ଘଟା ସରଗ କେ ତୋରା।
ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ଠାରୁ ସୋନପୁର ପର୍ଯ୍ୟନ୍ତ ସବୁଠି ନୂଆଖାଇର ଧୁମ୍। ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କଠାରେ ସକାଳ 8ଟା 20ରୁ 8ଟା 35 ମଧ୍ୟରେ ପ୍ରଥମେ ଲାଗି ହୋଇଥିଲା ନବାନ୍ନ। ଘଣ୍ଟ ଘଣ୍ଟା, ଢୋଲ ମାଦଲ, ନିଶାନ, ତୁରୀ, ମହୁରୀ ନାଦରେ ମୁଖରିତ ହୋଇଥିଲା ପୁରା ପରିବେଶ। ନୂଆ ସରିଆ ଚାଉଳରୁ ପ୍ରସ୍ତୁତ ଚୁଡ଼ା, ଗୁଡ଼, କଦଳୀ, ନଡ଼ିଆରେ ତିଆରି ଚରୁ ସମଲେଶ୍ୱରୀଙ୍କଠାରେ ଲାଗି ହେବା ପରେ ମନ୍ଦିର ବେଢ଼ାରେ ଥିବା ଦେବଦେବୀଙ୍କଠାରେ ଲାଗି ହୋଇଥିଲା ନବାନ୍ନ। ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପରେ ଘରେ ଘରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ପୂଜା ସାମଗ୍ରୀ ଧରି ବିଲକୁ ବାହାରି ଯାଇଥିଲେ ଚାଷୀ। ମାଟି ମାକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଧାନ କେଣ୍ଡାଟିଏ ଧରି ଚାଷୀ ଘରକୁ ଫେରିଥିଲେ। ଏହି ଧାନର ଚାଉଳକୁ ଗୁଡ଼ ସହ ମିଶାଇ ନିଜର ଅଧିଷ୍ଠାତ୍ରୀ ଦେବୀଙ୍କୁ ଅର୍ପଣ କରାଯାଇଥିଲା। ଏଥିସହ ଘରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠାପଣା ଇଷ୍ଟ ଦେବାଦେବୀଙ୍କଠାରେ ଲାଗି ହେବା ପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥିଲେ। ଯିଏ ଯେଉଁଠି ଥାଉନା କାହିଁକି, ନୂଆଖାଇ ପାଇଁ ପରିବାରର ସମସ୍ତ ସଦସ୍ୟ ନିଶ୍ଚିତ ଭାବେ ଘରକୁ ଆସିଥାନ୍ତି। ନବାନ୍ନ ଭକ୍ଷଣ ପରେ ବୟୋଜ୍ୟେଷ୍ଠଙ୍କୁ ନୂଆଖାଇ ଜୁହାର ଜଣାଇ ଆଶୀର୍ବାଦ ଲାଭ କରିଥାନ୍ତି। ସୁବର୍ଣ୍ଣପୁର ଖଲିଆପାଲିସ୍ଥିତ ଭୀମ ଭୋଇଙ୍କ ସମାଧି ପୀଠରେ ମହାସମାରୋହରେ ପାଳିତ ହୋଇଛି ନୂଆଖାଇ। ଏଠାରେ ନୂଆ ହାଣ୍ଡିରେ ନୂଆ ଧାନର ଚାଉଳରେ ପଞ୍ଚାମୃତ ମିଶାଇ ଶୂନ୍ୟ ବ୍ରହ୍ମଙ୍କୁ ଅର୍ପଣ କରାଯାଇଥିଲା।
ଧଙ୍ଗରା ନାଇଁ ଲାଗେ ଝୁମୁରା କୁନି ଜନ ଘଟ ଘଟା ସରଗ କେ।
ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବା ସମସ୍ତଙ୍କୁ ନୂଆଖାଇର ଜୁହାର ଏବଂ ନୂଆଖାଇର ଆଜିର ଏ ସ୍ପେଶାଲ ଏପିସୋଡରେ ଆମେ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ କି ଆପଣମାନେ କେବଳ ନୂଆଖାଇ ବୋଲି ନୁହେଁ, ପ୍ରତ୍ୟେକ ଦିନ ସପରିବାର ଏକାଠି ବସି ଖାଆନ୍ତୁ।
ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତୁ।
ଆଉ ନିଶ୍ଚିତ ଭାବରେ ଜଳଖିଆ ଖାଇବା ବେଳେ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
କେପି ବି କହୁଛି ଗୁଡ୍ ମର୍ଣ୍ଣିଂ। ଏବଂ ଆଜି ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଆପଣମାନଙ୍କ ସାମ୍ନାରେ ଦୁଇ ଜଣ ଏମିତି ଅତିଥି ଅଛନ୍ତି। ବିଗତ ଦିନମାନଙ୍କରେ ସେମାନଙ୍କର ଭେଟ ହୋଇଥିଲା ବଡ଼ ଘରରେ ଏବଂ ଆଜି ସେ ତାଙ୍କ ସଂସାର ଘରରେ ସଂସାର ରଥକୁ ଆଗେଇ ଚାଲିଛନ୍ତି।
ହଁ, ତା ଭିତରେ କ'ଣ ଗୁମର ଅଛି ସେଇଟା ଆଜି ଫିଟେଇବା ରୁହନ୍ତୁ।
ଏକ୍ଜାକ୍ଟଲି, ସେ ଗୁମର ଫିଟେଇବା। ଦୁଇ ଜଣ ଅଭିନୟ କରନ୍ତି ଏବଂ ଅଭିନୟ ଯାତ୍ରା ଭିତରେ ନିଜକୁ ଆଗେଇ ନେଇଛନ୍ତି। ତା ଭିତରେ ପରିବାରର ପ୍ରତ୍ୟେକଟି ଦାୟିତ୍ୱ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ନେଇଛନ୍ତି। ସେଥିପାଇଁ ତ ଅଭିନୟ କରୁ କରୁ ଯେ ତାଙ୍କ ଜୀବନର ଗାଡ଼ି ଆଗେଇଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଆମ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ଅଭିନେତ୍ରୀ ହେଇପାରିଲେ। ଆଗେ ଅଭିନୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆପଣମାନେ ବିଭିନ୍ନ ଟେଲିଭିଜନ ଶୋର ସମ୍ବଲପୁରୀ ନ୍ୟୁଜ୍ ଆଙ୍କର ଭାବରେ ମଧ୍ୟ ଦେଖିଛନ୍ତି, ସମ୍ବଲପୁରୀ ବୁଲେଟିନ୍ ପଢ଼ିବାର ଦେଖିଛନ୍ତି ଏବଂ ଅନେକ ପ୍ରଶଂସା ମଧ୍ୟ ଆପଣମାନେ କରିଛନ୍ତି। ସୋ ସେ କିଭଳି ଭାବେ ନୂଆଖାଇ ପାଳୁଥିଲେ ଏବଂ ଏ କମ୍ବିନେସନ କେମିତି ଯୋଡ଼ି ହେଇଥିଲା, ଏ ସବୁ ପ୍ରଶ୍ନର ଉତ୍ତର ତାଙ୍କରି ଠାରୁ ଜାଣିବା।
ବିଲକୁଲ, କୁହନ୍ତି ନା, ଲୋକଙ୍କର ଶୁଭ ଆଶିଷରେ ସେ ପୁଷ୍ପାଞ୍ଜଳି ଦେଲେ ଏବଂ ତାଙ୍କ ଜୀବନର ପୁଷ୍ପକୁ ସେ
ସାଇତି ପାରିଲେ ନିଜ ଜୀବନ ଭିତରେ। ସୋ ଆସନ୍ତୁ ସ୍ୱାଗତ କରିବା ଅଭିନେତା ସୁଭାଶିଷ ଦାସ ଏବଂ ଅଭିନେତ୍ରୀ ପୁଷ୍ପାଞ୍ଜଳି ସାହୁଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ହାତେ ଆପଣ ବୋଧେ ସମ୍ବଲପୁର?
ଆଜ୍ଞା, ମୁଁ
ସମ୍ବଲପୁର କୋଉଠୁ ଆପଣ?
ମୁଁ ସମ୍ବଲପୁର ଭାଲୁପାଲି ଗୋଟେ ଜାଗା, ସେଇ ଜାଗାରୁ ବିଲଙ୍ଗ କରେ। ଆଉ ମିଷ୍ଟର ନବରଙ୍ଗପୁର, ସେ ସମ୍ବଲପୁରରୁ କମ୍ପ୍ଲିଟଲି ନୁହନ୍ତି।
ସୋ ଆପଣ ବାନ୍ଧି ପାରିଲେ ସମ୍ବଲପୁର, ମାନେ ସମ୍ବଲପୁରରେ ବାନ୍ଧି ପାରିଲେ ତାଙ୍କୁ?
ହଁ।
ସୋ ନୂଆଖାଇ ଆପଣ କେନ୍ତା କରି ପାଲସନ୍?
ଆରେ ବା, ଆପଣ ସମ୍ବଲପୁର କହିପାରନ୍ତି?
ମୁଁ ଟିକେ ଟିକେ କହିପାରସି।
ଆଚ୍ଛା, ସମ୍ବଲପୁରରେ କହିବି?
ନା, ଓଡ଼ିଆରେ କୁହନ୍ତୁ, ଅନ୍ୟମାନେ ବୁଝିପାରିବେନି।
ଆପଣଙ୍କ ଇଚ୍ଛା, କହିପାରିବେ।
ମୋତେ ସେମିତି ପଚାରିଦେଲେ ଆପଣ। ସମ୍ବଲପୁରରେ ଆମେ ନୂଆଖାଇ ତ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ବହୁତ ବଡ଼ ପର୍ବ, ଗଣପର୍ବ। ମେନଲି ଆଗରୁ ଚାଷୀମାନଙ୍କର ପର୍ବ ବୋଲି ଥିଲା, ଏବେ ସମସ୍ତେ ବି ପାଳନ କରୁଛନ୍ତି। ବହୁତ ଜାକଜମକରେ ହୁଏ। ତ ଆମେ ବି ଛୋଟବେଳେ ବହୁତ ମାନେ ନୂଆଖାଇ ବହୁତ ଏନ୍ଜୟ କରୁଥିଲୁ। ଏବେ କ'ଣ ଆମେ ସମସ୍ତେ ମାନେ ବାରବୁଲା ଟାଇପ୍ର ହେଇଗଲେ, ଏଠି ସେଠି କାମ କଲେ, ବାହା ହେଲା ପରେ ନବରଙ୍ଗପୁର ନୂଆଖାଇ ସେମିତି ଗ୍ରାଣ୍ଡ ଫେଷ୍ଟିଭାଲ ନୁହଁ ସେଠି।
ତ ଆମେ ଯେତେବେଳେ ଛୋଟବେଳେ ପାଳନ କରୁଥିଲୁ, ଯେମିତି ଆପଣ ଏବେ ଫାର୍ଷ୍ଟ ଆମର ଦେଖିଲେ, ସେଭଳିଆ ହିଁ ହୁଏ। ଖାଇବା ପିଇବା ହୁଏ, ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲାଗେ।
ସେମିତି ଗୋଟେ ପର୍ଟିକୁଲାର ସମୟ ବି ବାହାରିଥାଏ କି ଏଇ
ହଁ, ପର୍ଟିକୁଲାର ଏଇ
ସମୟ ନିର୍ଦ୍ଧାରିତ ହେଇଥାଏ।
ସମୟରେ ହିଁ
ସମୟରେ ହିଁ ହେବ। କେବେ ସକାଳୁ ବାହାରେ, କେବେ ଲେଟ୍ରେ ବାହାରେ। ତ ସେଇ ସମୟକୁ ଟାର୍ଗେଟ୍ କରିକିରି ମାନେ ଯାହା ପ୍ରିପାରେସନ୍ ଭୋଗ ହେବାର ଅଛି, ଯାହା ବି ହେବାର ଅଛି, ସେଇ ସମୟରେ ଭୋଗ ଲଗାଯିବ, ନୂଆ ଚାଉଳର ଭୋଗ ଲଗାଯିବ।
ନୂଆ ଚାଉଳର
କି ଦେଖନ୍ତୁ, ନବରଙ୍ଗପୁର ସାଇଡ଼୍ କଥା ବି ଯଦି କହିବି, ସେଠି ବି ନବାନ୍ନ ହୁଏ, ବଟ୍ ଏମିତି ନୂଆ ପିନ୍ଧିବେ, ନୂଆଖାଇ ଜୁହାର କରିବେ ସମସ୍ତେ।
ଆମର ନୂଆ ଧାନ ଯେତେବେଳେ ବାହାରେ, ସେଇଟାକୁ ନେଇକି ରୋଷେଇ କରିକି ଖାଇଦିଅନ୍ତି, ସେଇଟା ହେଇଗଲା
ହଁ, ବାସ୍।
ଆଜ୍ଞା, କ୍ଷୀରି
ନୂଆଖାଇ।
ନାଇଁ,
କରିକି ଖିଆ ହୁଏ,
କ୍ଷୀରି ହଁ,
ପୂଜା ହୁଏ, ପୂଜା ହୁଏ, ଭୋଗ
କ୍ଷୀରି କରି ଖିଆ
ସେ ପୂଜା କରିକି ଠାକୁରଙ୍କୁ ଦେଇକି ତାପରେ
ପୂଜା ହୁଏ।
ହୁଏ, କ୍ଷୀରି ହେଇକି ଠାକୁରଙ୍କ
ଖାଇଦେଲା ପରେ।
ନିଜେ
ପାଖରେ ପୂଜା ହୁଏ।
ହଁ, ସେଇଟା
ଚଟ କରି ଯାଆନ୍ତି।
ହଁ,
ନବାନ୍ନ। ଜଗନ୍ନାଥଙ୍କ ପାଖରେ ବି ନବାନ୍ନ ଭୋଗ ଲାଗେ। ହଁ, ତ ସେଭଳିଆ ନୂଆଖାଇ ପାଳନ କରୁ।
ନିଶ୍ଚିତ।
ନୂଆ ଡ୍ରେସ୍ ହୁଏ, ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ମା ସବୁ ପିନ୍ଧିବେ।
ଭେଟ କେତେ ମିଳେ ମୁଣ୍ଡିଆ ମାରିଲେ?
ନାଇଁ, ସେମିତି ତ ନାହିଁ, କିନ୍ତୁ ଯେ ଯାହା ଦେଲା, ମାନେ ଏମିତି ଟ୍ରେଡ଼ିସନ୍ ନାହିଁ ଯେ ମୁଣ୍ଡିଆ ମାରିଲେ ଟଙ୍କା ମିଳିବ,
ଖୁସିରେ ମିଳିବ
ଆମର ତ ତା ସହିତ କୌଣସି ମାନେ ନୂଆଖାଇ ସହିତ ଏମିତି ବିଶେଷ
ପଇସା ମିଳିବ।
ନାହିଁ।
କନେକ୍ସନ ନଥିଲା।
ଲିଙ୍କ ନାହିଁ, କନେକ୍ସନ ନାହିଁ। ତ ଯେହେତୁ ଆମେ ଜାଣିନୁ, ଗୋଟେ ନୂଆଖାଇ ଲୋକ ସହିତ ଆମେ ବସିଛୁ, ତ
ନୂଆଖାଇ ଲୋକ।
ଆଚ୍ଛା, ବାହା ହେଇସାରିଲା ପରେ
ସେଇ ଟାଇମରେ କେମିତି ନୂଆ ଡ୍ରେସ୍ ଦିଆଯାଏ ସେଇଟା ଗୋଟେ ଦିଟା ଦେଲେ ଆମେ ଜାଣି ଦେଇଥାନ୍ତୁ।
ଆଚ୍ଛା, ଏକଦମ ପରଫେକ୍ଟ କଥା କହିଛନ୍ତି। ଆଚ୍ଛା, ଏମିତି କେତେବେଳେ ହେଇଛି କି, ମାନେ ଯେହେତୁ ବାହା ହେଇସାରିଲେ ସମ୍ବଲପୁରରେ ଆପଣ ସୁଭାଶିଷ ଭାଇ, ତ ନୂଆଖାଇ ବେଳେ ମୁଣ୍ଡିଆ ମାରିକି ଆପଣଙ୍କୁ ଜବରଦସ୍ତି ପଇସା ଚଦେଇଛନ୍ତି କେତେବେଳେ?
ହଁ
ନାଇଁ, ସେମିତି ବି କେବେ ହେଇନି, ସେମିତି ବି କେବେ ନା ଦିଆ ନା ନିଆ
କେମିତି ହେଇନି?
ବାସ୍।
କିଛି ହେଇନି।
ସୁଭାଶିଷ ଭାଇ, ଆପଣ ବହୁତ ଥିଏଟର କରିଛନ୍ତି, ସିରିଏଲ୍ସ କରିଛନ୍ତି, ସିନେମା କରିଛନ୍ତି। ଗୋଟେ କମ୍ବିନେସନ ଦେଖାଯାଏ, ସିରିଏଲରେ ଆପଣ ପଜିଟିଭ ରୋଲ, ଫିଲ୍ମରେ ଆପଣ ନେଗେଟିଭ ରୋଲ, ଇଏ କଣ କମ୍ବିନେସନ କଣ ଗୋଟେ
ନା, ଏଇଟା ଲୋକଙ୍କ ଟ୍ରାଡିସନ ରହିଯାଇଛି, ଯାହାଙ୍କୁ ଆମେ ସିରିଏଲରେ ହିରୋ ଦେଖୁ ତାଙ୍କୁ ଆମେ ବଡ ପର୍ଦ୍ଦାରେ ହିରୋ ଭାବେ ଗ୍ରହଣ କରିପାରିନଥାଉ,
ସିରିଏଲ ବାଲା?
ହଁ, ନାଇଁ, ଆକ୍ଚୁଆଲି ବୋଧେ ଡାଇରେକ୍ଟର ମାନଙ୍କୁ ମୋ ବଡିଟା ଫିଲ୍ମରେ ନେଗେଟିଭ ନେଗେଟିଭ ଲାଗୁଛି,
ଏମିତି ଗୋଟେ
ଆଚ୍ଛା, ସିରିଏଲରେ ହିରୋ ଲାଗୁଛି।
ତା ଛଡ଼ା ସିରିଏଲରେ ପଜିଟିଭ ଲାଗୁଛି।
ସିରିଏଲ।
ତା ଛଡ଼ା ନେଗେଟିଭ କ୍ୟାରେକ୍ଟରର ଗୋଟେ ଭେରିଏସନ୍ ଥାଏ, ମୋତେ ବହୁତ ପସନ୍ଦ ସେଇଟା। ମାନେ ଭେରାଇଟି ଟାଇପ୍ସର କ୍ୟାରେକ୍ଟର ସେଇଠି କରିବା ପାଇଁ ମିଳେ, ରିଆକ୍ସନ୍ ଭଲ ନେଗେଟିଭର ହିଁ ଭଲ ଥାଏ। ତ ସେଇଥିପାଇଁ ମୋତେ ଟିକେ ନେଗେଟିଭ ମୁଁ ବେଶୀ ପ୍ରିପାରେସନ୍ ଦିଏ।
ଆଚ୍ଛା
ଓକେ, ସୋ ମାଇକେଲ ଅଛନ୍ତି ବାଙ୍କିରୁ। Good morning.
Sir ନମସ୍କାର, ଜୟ ଜଗନ୍ନାଥ।
ହଁ, ନୂଆଖାଇ ଜୁହାର।
ଆଜ୍ଞା
ମୁଁ ସାର୍ଙ୍କୁ ମ୍ୟାଡ଼ାମ ପଚାରି ବଡ଼ ଘର ବଡ଼ ଗୁମର କଥାରେ ସେ ଅଭିନୟ କରିଥିଲେ, ସେଇଠି ତାଙ୍କର ଲଭ୍ ହେଇଥିଲା, ଆଉ କେମିତି କଣ ଲଭ୍ ହେଇଥିଲା ସେ ବିଷୟରେ ଟିକେ ପଚାରିଥାନ୍ତି।
ଆଜ୍ଞା,
କେମିତି କଣ ଲଭ୍ ହେଇଥିଲା? ମାନେ ଲଭ୍ଟା କଣ କେମିତି କଣ ହୁଏ?
କେମିତି ଲଭ୍ ହେଇଥିଲା? ସାଇକେଲରେ ଯାଇକି ହେଇଥିଲା ବାଇକରେ?
ନା ନା, କେମିତି ତାଙ୍କର ଆଟ୍ରାକ୍ସନ ହେଇଥିଲା ଆଉ କେମିତି ସମ୍ପର୍କ ହେଇଥିଲା ସେ ବିଷୟରେ।
ଓକେ, କିଏ କାହାକୁ ପ୍ରେମ ନିବେଦନ କରିଥିଲେ?
ନାଇଁ
ଆଚ୍ଛା, ଆରମ୍ଭ ନର୍ମାଲ ହେଇଥିଲା।
ନାଇଁ ନାଇଁ, ଏମିତି ଆମର ଲଭ୍ ହେଇନଥିଲା ଯେ ମାନେ ଗୋଟେ ସୋ କଲ୍ ଥାଏ, ଆମେ I love you କହିବା, ପାର୍କରେ ବସିବା, ମୁଁ ତମକୁ ଭଲ ପାଉଛି, ବାହା ହେବି, ଏମିତି କିଛି ହେଇନଥିଲା।
ଆମର ଆକ୍ଚୁଆଲି ଫିଲିଙ୍ଗସ୍ ଆସୁ ଆସୁ ଆମେ ବୁଝୁ ବୁଝୁ ଯେ ଆମେ ଭଲ ପରସ୍ପରକୁ ଭଲ ପାଉଛୁ, ଏତିକି ଭିତରେ ଆମର ବାହାଘର ହେଇଗଲା।
ହଁ, ଓକେ।
ନାଇଁ ନାଇଁ, ଏକ୍ଜାକ୍ଟଲି କ'ଣ ହେଲା, ହଠାତ୍ ଗୋଟେ ଦିନ ମୋତେ କହିଲେ ମୋର ନା ନା, ଏକ୍ଜାକ୍ଟଲି ନାନୀ ଭିଣେଇ ଯିବେ ତମ ଘରକୁ।
ମୁଁ ତମକୁ ବାହା ହେବି ଏମିତି ଆସି କହିଲେ?
ନା, କ'ଣ ପାଇଁ ଆସିବେ? ନା, ତମକୁ ଦେଖିବା ପାଇଁ। ଦେଖିବା ପାଇଁ ମାନେ ମୋତେ ଟିଭିରେ ଦେଖୁନାହାନ୍ତି, ଦେଖିବା ପାଇଁ ଆସିବେ। ନା, ପ୍ରସ୍ତାବ ଦେବେ, ମୁଁ ତମକୁ ବାହା ହେବି ମନକୁ। ତାପରେ ସେଇଠୁ
ଆଚ୍ଛା, ତା ଆଗରୁ ଆପଣଙ୍କ ସହିତ କଥାବାର୍ତ୍ତା କିଛି ନାହିଁ?
ନାଇଁ, ଦି ଜଣ ଅପୋଜିଟରେ ଯାହା କେବଳ ଡାଇଲଗ କଥା ହଉଥିଲେ ନା ପରସ୍ପର?
ନାଇଁ ନାଇଁ, ଆମେ ତ ଆମେ ଡାଇଲଗ୍ କଥା, ନର୍ମାଲି ଯେମିତି ଫ୍ରେଣ୍ଡ ଭଳିଆ କଥାବାର୍ତ୍ତା ହେବା, ସବୁ ଚାଲିଥାଏ।
ହୁଁ ହୁଁ ସେଟ୍ରେ ଯେମିତି ଥାଏ।
ସେତେବେଳକୁ ବୋଧେ ଫିଲିଙ୍ଗସ୍ ଟିକେ ଟିକେ ଡେଭଲପ୍ କରିଥିଲା, I think. ତ ମୁଁ କହିଲି, ମୁଁ କିଛି ରିଏକ୍ସନ୍ ଦେଲିନି।
କିନ୍ତୁ ତାଙ୍କର ଫିଲିଙ୍ଗସ୍ ଫାଷ୍ଟ ଡେଭଲପ କଲା, ଏକ୍ସପ୍ରେସ ଫାଷ୍ଟ ମୁଁ କଲି।
ଆଚ୍ଛା
2-3 ମାସ ପରେ କିଛି ହେଲାନି। ତାପରେ 2-3 ମାସ ପରେ ସତକୁ ସତ ନାନୀ ଭିଣେଇ ଆସିଲେ, ପ୍ରସ୍ତାବ ଦେଲେ, ନର୍ମାଲି ଯେମିତି ହୁଏ ସେମିତି ହୁଏ, ବାହାଘର ହେଲା, ଠିକ୍ ଠାକ୍ ହେଇଗଲା।
ଆଚ୍ଛା, ୟୁନିଟ୍ ବାଲା ଭାରି ଖୁସି ହେଇଥିବେ, ସେ ସିରିଏଲ ୟୁନିଟ୍ ବାଲା, ଯାହା ଗୋଟେ ଯୋଡ଼ି ତ ଆମେ ବନେଇପାରିଲୁ।
ପ୍ୟାରେଣ୍ଟସ୍ ବି ନାଇଁ, ଆମ ସିରିଏଲ ୟୁନିଟ୍ ବାଲା କେହି ସେତେବେଳକୁ ଜାଣିନଥିଲେ। ଆମେ ଯେତେବେଳେ କାର୍ଡ଼ ଦେଲୁ ସେତେବେଳେ ଜାଣିଲେ
ଆମେ ଯେବେ କାର୍ଡ ଦେବା ପାଇଁ ଗଲୁ, ଆମ ୟୁନିଟର ଜାଣିଲେ ଯେ ଆମେ
ହଁ ହଁ,
ଯେ ଆମେ ବାହା ହବୁ।
ଭଲ ପାଉଛୁ।
ଭଲ ପାଉଥିଲୁ କି ନ ପାଉଥିଲୁ, ଆମେ ବାହା ହବୁ, କାର୍ଡ଼ ଦେଲା ପରେ ଜାଣିଲେ।
କହିଲେ ସିଏ ଜାଣିଲେ କି ବଡ ଘରେ ଆକ୍ଚୁଆଲି ବଡ ଗୁମର କଥା ଥାଏ, ତାହେଲେ ଯାହାର କାର୍ଡ ଜଣା ପଡିଲା।
ଆମ ୟୁନିଟର କେବଳ ଜଣେ ମାତ୍ର ଜାଣିଥିଲେ, ଯତୀନ ଭାଇ, ଯିଏ ଆମର ପ୍ରଡ୍ୟୁସର ଥିଲେ,
ଯତୀନ ନାୟକ।
ପ୍ରଡ୍ୟୁସର ଥିଲେ।
ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ, ସିଏ ଜଣେ କେବଳ ଜାଣିଥିଲେ, ଆଉ କେହି ଜାଣିନଥିଲେ।
ବଟ୍ ଆପଣଙ୍କ ଫିଲିଂ, ଆପଣ ଯେହେତୁ ଆପଣଙ୍କ ଫିଲିଂ ଆସିଥିଲେ, ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲରେ କାହା ସହିତ ସେୟାର କରିଥିଲେ ଏ ବିଷୟରେ?
ନା, ମୁଁ କାହା ସହିତ ସେୟାର କରିନାହିଁ।
ନିଜ ମନ କଥା ମନ ଭିତରେ ଥିଲା?
ମୁଁ କହିଲି ପରା, ଆମେ ଭଲ ପାଉଛୁ ବୋଲି ଭାବୁ ଭାବୁ ଆମେ ବାହା ହେଇଗଲୁ।
ଆଚ୍ଛା, ଦି ଜଣ ଯେତେବେଳେ କହିବେ କି ଏକ୍ସପ୍ରେସ କରିବାକୁ ଭାବିନଥିଲେ କାଳେ ମନା କରିଦେବେ, ନାଇଁ କାଳେ ସେମିତି ନଥିବ ଅନ୍ୟ ଜଣଙ୍କର
ହଁ, ସେମିତି ମୁଁ ଭାବିଛି କାଳେ। ମୁଁ କହିଲି ବା, ଫାଷ୍ଟ ସିଏ ପ୍ରଥମେ ଭଲ ପାଇବା ଷ୍ଟାର୍ଟ କଲେ, କିନ୍ତୁ ଏକ୍ସପ୍ରେସଟା ଫାଷ୍ଟ ମୁଁ କଲି।
ଚାନ୍ସଟା ଆପଣ ମାରିନେଲେ ନା?
ହଁ, ଦିନେ ଏମିତି ସନ୍ଧ୍ୟାରେ ମୋର ବାର୍ଥଡେ ଥିଲା ବୋଧେ ସେଇଦିନ, ଏମିତି ଫୋନରେ କଥା ହଉ, ମଜାକ ମଜାକରେ I love you କହିଦେଇଥିଲି।
ଆଚ୍ଛା।
ଆପଣଙ୍କ ରିଆକ୍ସନ କ'ଣ ଥିଲା?
ଆଜ୍ଞା?
ଆପଣଙ୍କ ରିଆକ୍ସନ କ'ଣ ଥିଲା?
ରିଆକ୍ସନ୍ ସାଇଲେନ୍ସ ଥିଲା, ମାନେ ସାଇଲେନ୍ସ ନଥିଲା ନା, କ'ଣ କହିଲ ବୁଝି ହେଲାନି, ଫୋନ୍ ଶୁଭିଲାନି, କଟିଗଲା, ଆଉ ଥରେ ଫୋନ୍ କର, ଏଇ ଟାଇପ୍ର ଥିଲା।
Yes, exactly.
ସେଟା ଆଉଥରେ ଶୁଣିବା ପାଇଁ ଆକ୍ଚୁଆଲି ଥିଲା।
ସେଟା ଆଉ ଥରେ ପୁରା କନଫର୍ମ ହବା ପାଇଁ ସେ ଚାହୁଁଥିଲେ, ଠିକ କଥାଟା କହିଛନ୍ତି ନା ଅନ୍ୟ କଥାଟା କହିଛନ୍ତି।
ନା, ମୋ କାନ ବାଜିଛି, ମୁଁ ଆଉ କିଛି ଶୁଣିଛି।
ଓକେ, ବଡ଼ ଘର ପରେ ଆପଣ ସିରିଏଲରୁ ଉଭାନ, ଆପଣ ଆଙ୍କରିଂ ଦୁନିଆକୁ ଆସିଲେ।
ନା, ମୁଁ ଆଗରୁ ଆଙ୍କରିଂ କରୁଥିଲି। ମୋର ଫାର୍ଷ୍ଟ ସିରିଏଲ ବଡ଼ ଘର ନଥିଲା, ଲଟକନା ଥିଲା, ଗୋଟେ କମେଡି ସିରିଏଲ, କମେଡି ଥିଲା।
ଲଟକନା ଯୋଉଟା ସମ୍ବଲପୁରୀ,
ତାପରେ ମୁଁ ବଡ଼ ଘର କଲି। ତା ଆଗରୁ ଆଙ୍କରିଂ ଶୋ ଗୁଡ଼ା ଚାଲିଥିଲା। ସୋ ବଡ଼ ଘର ପରେ
ଆଉ ଆପଣଙ୍କ ଡିମାଣ୍ଡ ଥିଲା, କାହିଁକିନା ସମ୍ବଲପୁରରେ ବହୁତ ଆଙ୍କରିଂ କରୁଥିଲେ ଯେ।
ହଁ, ମୁଁ ସମ୍ବଲପୁରରେ କରିଛି, ଗିଜନି ଗିଜନି ତା କରିଛି। ଆଣ୍ଡ ବହୁତ ସମୟରେ ଆମର ଏବେ କ'ଣ ନୂଆଖାଇଟା କେବଳ ପଶ୍ଚିମ ଓଡ଼ିଶାର ପର୍ବ ବି ହେଇକି ନାହିଁ, ତ ଏବେ ବିଭିନ୍ନ ଜାଗାରେ ହେଲାଣି, ନୂଆଖାଇ ଭେଟଘାଟ ହେଉଛି।
ଏଇଟା ସାରା ଭାରତର ପର୍ବ, ସାରା ଭାରତରେ ନୂଆଖାଇ ଭେଟଘାଟ ହଉଛି।
ତ ଭୁବନେଶ୍ୱରରେ ଆମର ନୂଆଖାଇ ଭେଟଘାଟ ଯେତେଥର ମୁଁ I think 3-4 ଥର ଆଙ୍କରିଂ କରିଛି ସେଠି। ତ ସେମିତି କିଛି ନଥିଲା ଯେ ସମ୍ବଲପୁରୀ କରିବି ବୋଲି, କିନ୍ତୁ ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍ ଥିଲା, ଯେହେତୁ ଫାର୍ଷ୍ଟ ଫିଦି ନ୍ୟୁଜ୍ଟା ଆସିଗଲା, ତ ସମ୍ବଲପୁରୀ ରିଲେଟେଡ଼ ମୋତେ ସମସ୍ତେ ଡାକନ୍ତି। ତ ସେତେବେଳେ ବଡ଼ ଘର ପରେ ଆମେ ଯେଉଁ କଥା ହେଉଥିଲେ, ବଡ଼ ଘର ପରେ ପରେ ମୁଁ ଆଉ ବାହା ହେଇଗଲି। ବାହା ହେଲା ପରେ ଜାଣିଥିବେ ବହୁତ ଦାୟିତ୍ୱ, ତାପରେ ବେବି, ତ ହଁ, ଗୋଟିଏ
ଗୋଟିଏ ପୁଅ ନା?
ଗୋଟେ
ପୁଅ, 2.5। ତ ଏବେ ସେଥିପାଇଁ ସବୁ ଷ୍ଟପ୍ ହେଇଗଲା ଆଣ୍ଡ ଏବେ ମେଣ୍ଟାଲି
ପୁଣି ଥରେ
ଆଚ୍ଛା,
ପ୍ରିପେୟାର ହେଉଛି ରିଷ୍ଟାର୍ଟ କରିବା
ରିଷ୍ଟାର୍ଟ କରାହବ।
ଯେତେବେଳେ ରାଗନ୍ତି ପରସ୍ପର, ଇଏ ଆପଣଙ୍କୁ ସମ୍ବଲପୁରରେ ଗାଳି ଦିଅନ୍ତି, ଆପଣ ଦେଶିଆ ଭାଷାରେ ଗାଳି ଦିଅନ୍ତି?
ପାଇଁ। ଦେଶୀ ଭାଷାରେ। ଆକ୍ଚୁଆଲି ଆମ ଘରେ କ'ଣ ହୁଏ, ବାପା ଆଉ ମୁଁ ସମ୍ବଲପୁରରେ କଥା ହଉ, ଆମେ ଦୁଇ ଜଣ ଓଡ଼ିଆରେ କଥା ହଉ, ବେଳେବେଳେ ଆଙ୍କର ଆସେଣ୍ଟ ସମ୍ବଲପୁରୀ ଆସିଯାଏ, ତାପରେ ଘରୁ ବାହାରିଲେ ଓଡ଼ିଆ।
ଆଚ୍ଛା, ଟିକେ କେତେବେଳେ ଦେଶିଆ ଭାଷାରେ?
ତାହେଲେ ଯୋଉ ଝଗଡ଼ାଟା ହୁଏ।
ନାଇଁ, ଆଦିବାସୀ ଭାଷାରେ କଥା ହଉ।
ଝଗଡ଼ାଟା ଓଡ଼ିଆରେ ହୁଏ ବୋଧେ।
ନବରଙ୍ଗପୁରରେ ବି ଏମିତି ଆଦିବାସୀ ଭାଷାରେ କେହି କଥା ହୁଅନ୍ତିନି।
ଆଚ୍ଛା, ଦେଖିବା ଆପଣଙ୍କ ସାଙ୍ଗ କଣ କହୁଛନ୍ତି। Good morning.
Hello.
Hello Tanmay ଭାଇ, Good morning.
ହଁ, ଗୁଡ୍ ମର୍ଣ୍ଣିଂ। ମୋ ଆଗରେ ଅଛନ୍ତି ସୁଭାଶିଷ ଆଉ ନନ୍ଦିନୀ। ଇନଫ୍ୟାକ୍ଟ ପୁଷ୍ପାଞ୍ଜଳି, ଆମେ ତାକୁ ନନ୍ଦିନୀ ବୋଲି କହୁ।
କ୍ୟା ବାତ ହୈ। ତ ଆପଣଙ୍କ ନବରଙ୍ଗପୁର ଭାଇ ଭାଉଜ ଅଛନ୍ତି ଆଉ
ଆଉ ହଁ।
ଚିଙ୍ଗୁ।
କଣ ପଚାରିବେ?
ନୀଲୁ।
ହଁ।
ଚିଙ୍ଗୁ ଦାଦା।
ହଁ, ମୁଁ ଚିଙ୍ଗୁ କହୁଛି।
ଦାଦା ନମସ୍କାର।
ଦାଦା ନମସ୍କାର।
ନମସ୍କାର, ନମସ୍କାର। ତମମାନେ ଦୂରରେ ଅଛ, ନୂଆଖାଇରେ ନାହଁ, ତଥାପି ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଆଶୀର୍ବାଦ।
ତମକୁ ମଧ୍ୟ ଆଉ ଖୁଡ଼ି, ପୁଅ, ଝିଅ, ମାମୁଁ, ଅଜା, ଯେ ସମସ୍ତଙ୍କୁ ଆମ ଦି ଜଣ ତରଫରୁ ନୂଆଖାଇର ଜୁହାର ଆଉ ସମସ୍ତଙ୍କୁ ଅଭିନନ୍ଦନ।
ଖାଇ ଜୁହାର।
Thank you, thank you. Wish you both very successful in your life.
Thank you ଦାଦା।
Thank you ଦାଦା, thank you very much.
Thank you, thank you ଦାଦା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଅଭିନେତ୍ରୀ ପୁଷ୍ପାଞ୍ଜଳିଙ୍କ ସହିତ ଏବଂ ଅଭିନେତା ସୁଭାଶିଷଙ୍କ ସହିତ ଏବଂ ନୂଆଖାଇ ମନଉଛୁ ତାଙ୍କ ସହିତ ଏବଂ ତାଙ୍କ ଅଭିନୟର
ଆମ ତରଫରୁ ଏଇଟା ଆପଣଙ୍କ ପାଇଁ ଭେଟ।
ଯାତ୍ରା ବିଷୟରେ ମଧ୍ୟ ଜାଣୁଛନ୍ତି। ସୋ ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଆପଣ ବହୁତ ଦିନ ଆଙ୍କରିଂ କଲେ, ଏବେ ଆଙ୍କରିଂରେ ବି ନାହାନ୍ତି, କୁଆଡ଼େ ହଜିଗଲେ?
ଆଜ୍ଞା। ମୁଁ ହଜିଗଲି। ଫାର୍ଷ୍ଟ ଯେମିତି କହିଲି ଯେ ମୁଁ ବାହା ହେଲା ପରେ, ତାପରେ ବେବି ଆସିଲା ପରେ।
ମାନେ ବହୁତ ଗାଳି ଦଉଥିବେ ନା ସୁଭାଶିଷ ଭାଇକୁ, କଣ କଲି ବାହା ହେଇକି ମୋ ଲାଇଫଟାକୁ ସାରିଦେଲି,
ହଁ, ନାଇଁ, ବେଳେ ବେଳେ
ହଁ, ସେଇଥିରେ କୌଣସି ଦ୍ୱିମତ ନାହିଁ ଆପଣଙ୍କର।
ତ।
ଏରେ ଚଟକିନ ଆନ୍ସର ମିଳିଯାଉଛି।
ମୋ କ୍ୟାରିୟରଟା ମୁଁ ବର୍ବାଦ କରିଦେଲି ତମକୁ ବାହା ହେଇକି, ଏ ବହୁତ ଶୁଣିବାକୁ ପଡୁଥିବ।
ନା, ସେମିତି ନୁହଁ, ବଟ୍ ଏଇଟା ଥାଏ, ଗୋଟେ ଝିଅ ଲାଇଫରେ ଆସିବ, ବାହା ହବ, ବେବି ହବ, ତାକୁ ବି କେୟାର କରିବାର ଅଛି।
ଏ ତ କେବେ ନା କେବେ ବାହା ହବା, ଏଇ ପରିସ୍ଥିତି ହବ।
ତୁମେ ଗୋଟେ ଛୋଟ ପିଲାକୁ ଇଏ କରିକି ତ ଏବେ ମୁଁ ମେଣ୍ଟାଲି ପ୍ରିପେୟାର ହେଉଛି। ମୁଁ ମୋ ବେବିକୁ ବି ମୋର 2.5 ଇୟର୍ସ ହେଇଗଲାଣି, ସେ ପ୍ଲେ ସ୍କୁଲ ଯିବା ଷ୍ଟାର୍ଟ ବି କଲାଣି। ସୋ ମୁଁ ଏବେ କରିପାରିବି, ଇଜିଲି କମ୍ ବ୍ୟାକ୍ କରିପାରିବି।
ସୋ କମ୍ ବ୍ୟାକ୍ କରୁଛନ୍ତି, ସିରିଏଲରୁ କମ୍ ବ୍ୟାକ୍ କରିବେ?
ହଁ, ସିରିଏଲରୁ କମ୍ ବ୍ୟାକ୍ କରିବି।
ଆଚ୍ଛା ସୁଭାଶିଷ ଭାଇ, ଆପଣଙ୍କ କାହିଁ ଗ୍ୟାପ୍ ହେଇଗଲା?
ମୋର କେବେ ଗ୍ୟାପ୍ ହେଇଛି?
ଏବେ କିଛି ଦିନ ସିରିଏଲ ପରେ ସିନେମା ଏ ତ ଚାଲିଛି
ଏବେ କିଛି ଦିନ ସିନେମା
ମୋର ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ।
ବାସ୍, ବର୍ତ୍ତମାନ ଏବେ କିଛି ଦିନ ହେଲା ମୁଁ ଟିକେ ରେଷ୍ଟ ନେଇଛି।
ଏବେ କିଛି ଦିନର, ହଁ। ଆଚ୍ଛା, ବେବି ସହିତ ଖେଳିବା ପାଇଁ।
ହଁ, ଖେଳିବା ପାଇଁ ଅଲଗା କାମ ମୋର ଯାହା ଟିକେ ଅଛି, ମୋର ଛୋଟିଆ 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 ବିଜନେସ୍ ଟିକେ ଟିକେ, ସେସବୁ ବୁଝାବୁଝି କରିବା ପାଇଁ ରେଷ୍ଟ ନେଇଛି।
ଆଚ୍ଛା ସୁଭାଶିଷ ଭାଇ, ଯଦି ବଡ଼ ଘର ଗୁମର କଥା କୁହାଯାଏ, ତାପରେ ଗୋଟେ ଫୋର୍ସ ଗରୁଡ଼ ହେଇଥିଲା, ଯୋଉଟା କି ଆପଣ ଲିଡ୍ରେ ଆସିଥିଲେ,
ହୁଁ ହୁଁ
ଗୋଟେ ଆକ୍ସନ।
ବଟ୍ ସେ ସିରିଏଲଟା ବେଶୀ ଦିନ ଚାଲିଲାନି, ଗୋଟେ ଆକ୍ସନ ପ୍ୟାକ୍ଟ ଥିଲା।
ହଁ।
ହଁ,
ସୋ ଆପଣଙ୍କୁ କ'ଣ ମୂଳରୁ ସେଇଭଳି ଆକ୍ସନ ପ୍ୟାକ୍ଟ ସିରିଏଲ କରିବାର ଇଚ୍ଛା ବା ସେଭଳି ଆକ୍ଟିଭିଟି?
ନାଇଁ, ସେଇ ମୋତେ ମୋର ସବୁଠୁ ଫେଭରେଟ୍ କ୍ୟାରେକ୍ଟର ହେଉଛି ସେଇଟା, ମାନେ ଇନଭେଷ୍ଟିଗେସନ, ଧାଁ ଦୌଡ଼, ମାରା ପିଟା, ଏଇସବୁ। ଲଭ୍ ଫଭ୍ ମୋତେ ଟିକେ ଭଲ ଲାଗେ ନାହିଁ କରିବା ପାଇଁ, ବଟ୍ ସେଇ ସବୁ
ଆଚ୍ଛା, ଏଇଟା ତାହେଲେ ଲଭ୍ ମ୍ୟାରେଜ କେମିତି କରିଗଲେ?
ସେଇଥିପାଇଁ ହଉ ହଉ ଭାବୁ ଭାବୁ
ହେଇଗଲା।
ତ ଫୋର୍ସ ଗରୁଡ଼ ଗୋଟେ ମାନେ ବହୁତ ବଢ଼ିଆ ସିରିଏଲଟା, ମାନେ ଜଷ୍ଟ CID ଯେମିତି ଗୋଟେ
ବାହା ହେଇଗଲା।
ଟାଇପ୍ର, ହଁ ହଁ ହଁ।
ସିରିଏଲ ଚାଲିଛି ସେଇ ଟାଇପ୍ର, ସେଇ ଟାଇପ୍ର।
ସେଇ ଟାଇପ୍ର ଫୋର୍ସ ଗରୁଡ଼ ଆରମ୍ଭ ହେଇଥିଲା।
ହେଲେ ପ୍ରୋବ୍ଲେମ୍ ରହିଲା, ହାଇଦ୍ରାବାଦରେ ସେଇଟା ସୁଟିଂ ଚାଲିଥାଏ। ତ ଲିଡ୍ ଆର୍ଟିଷ୍ଟ ଆମେ 4-5 ଜଣ ଏଇଠୁ ଓଡ଼ିଶାରୁ ଯାଉ ସେଇଠି, କିନ୍ତୁ ବାକି ଯେଉଁ କ୍ରାଉଡ଼, ମାନେ ଛୋଟିଆ କ୍ୟାରେକ୍ଟର ପାଇଁ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଆସନ୍ତି, ସମସ୍ତେ ଆସନ୍ତି ହାଇଦ୍ରାବାଦରୁ।
ଆଜ୍ଞା,
ତ ସେମାନେ ଓଡ଼ିଆରେ ତ ଡାଇଲଗ୍ କହିପାରିବେନି, ସେମାନେ ମିଉ ମିଉ ହେଇକି ତେଲୁଗୁରେ ଡାଇଲଗ୍ କହିବେ। ତ ସେଇଟାକୁ ଓଡ଼ିଆ ଭାଷାରେ ଡବିଂ କଲା ବେଳକୁ ସେଇଟା ସିଙ୍କ କରେ ନାହିଁ।
ପୁଣି ଡବିଂ କରିବାକୁ ପଡୁଥିଲା।
ହୁଏନି ଆଉ ସେଇଟା ବଜେଟ୍ ବି ନିଶ୍ଚୟ ଅଧିକା ହେଇଯାଉଥିବ।
ହଁ, ହୁଁ ହୁଁ।
ବଜେଟ୍ ତାର ସବୁଠୁ ହାଇ ବଜେଟ୍ ସିରିଏଲ୍ ସେଇଟା ଥିଲା।
ଓକେ,
ହଁ, ସେଇ ସମୟରେ ବହୁତ ଚର୍ଚ୍ଚା ଥିଲା କି ଯେହେତୁ CID ଭଳିଆ କରିବାକୁ ଚେଷ୍ଟା କରୁଛନ୍ତି ଗୋଟେ।
ହଁ ହଁ, ତ ସେଇଟା ପବ୍ଲିକ ଆକ୍ସେପ୍ଟ କଲେନି, ଯୋଉଥିପାଇଁ ସେଇଟା ବନ୍ଦ ହେଇଗଲା।
ଆପଣଙ୍କର ଫର୍ଷ୍ଟ ସିରିଏଲ ପରିଚୟ ଥିଲା।
ପରିଚୟ।
ପରିଚୟରେ ଯୋଉ ଚରିତ୍ର ଥିଲା ଏବଂ ବଡ଼ ଘରର ଯୋଉ ଚରିତ୍ର ଟିକେ ଡିଫରେଣ୍ଟ ଥିଲା। ସୋ ଯେହେତୁ ଥିଏଟର କରିଥିଲେ ବୋଲି ଆପଣ ସବୁ ପ୍ରକାର ଚରିତ୍ରକୁ ବେଟର ଭାବେ ନିଭେଇ ପାରନ୍ତି କି?
ହଁ, ଟିକେ ଡିଫରେଣ୍ଟ ନିହାତି ଭାବରେ। ସେଇଥିପାଇଁ ତ ମୁଁ ଶତାବ୍ଦୀର କଳାକାର ଆଉ ଧୀର ସାର୍ ଯିଏ ମୋ ଗୁରୁ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କାରଣ ଥିଏଟର ହେଉଛି ଗୋଟେ ପିଲର, ଗୋଟେ ଘରର ପିଲରଟା ହେଉଛି ଥିଏଟର। ଯିଏ ଥିଏଟର କରିଛି ସେ କୌଣସି ଜାଗାରେ ହାରିବନି।
କ୍ୟା ବାତ ହୈ। ଜ୍ୟୋତି ପ୍ରକାଶ ଅଛନ୍ତି ସାଲେପୁରରୁ। Good morning.
ସାଲେପୁରରୁ good morning.
Hello, good morning, good morning.
ଆଜ୍ଞା,
Good morning.
ଭାଇ, ଜୟ ଜଗନ୍ନାଥ।
ଭାଇ, ନୂଆଖାଇ ଜୁହାର।
ଆଜ୍ଞା, ଆପଣଙ୍କୁ ବି ଆଉ ମ୍ୟାଡ଼ାମକୁ ବି ନମସ୍କାର।
ନୂଆଖାଇ ଜୁହାର। ନମସ୍କାର, ନୂଆଖାଇ ଜୁହାର।
ଆଉ କେମିତି ଅଛନ୍ତି?
ନା, ବଢିଆ, ଦେଖିକି ତ
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
କେମିତି ଅଛନ୍ତି?
ଜାଣିପାରୁଛ।
ଭଲ ନଥିଲେ କଣ ଆଜି ଏଇଠି ଥାନ୍ତେ?
ହଁ, ଭଲ ଅଛି ଭାଇ। ଆପଣଙ୍କର ଯୋଉ ବଡ ଘର ଆସିଥିଲା, ମତେ ବହୁତ ବଢିଆ ଲାଗେ। ଆପଣ କାହିଁ ଆଉ କରୁନାହାନ୍ତି ସିରିଏଲ?
Thank
ତାପରେ
ବଡ ଘର ତ ସରିଗଲାଣି, ଆଉ କେମିତି କରିବୁ?
you, thank you.
ନାଇଁ, ଆପଣଙ୍କର ଭାଇ ଯୋଉ ଗୋଟେ ଆପଣ ଯୋଉ ହିରୋ ନମ୍ବର ୱାନ ଗୋଟେ ଡାଇଲଗ ମାରିଥିଲେ ବାବୁସାନଙ୍କ ଆଗରେ, ହଁ, ସେଗୁଡ଼ା ବହୁତ ବଢିଆ ଲାଗେ।
କହିବେନି କି ସେ ଡାଇଲଗଟା ମାରିବା ପାଇଁ?
ବହୁତ ବହୁତ ବଢିଆ ଲାଗେ, ଖୁସି ଲାଗେ। ଯଦି ମନେ ଥିବ ପ୍ଲିଜ ମୋ ପାଇଁ ଟିକେ କହିଦେବେ।
ଆପଣଙ୍କର ମନେ ଅଛି?
ତମର ମନେ ଅଛି କି?
ନାଇଁ, ମନେ କି ମତେ ଭଲ ଲାଗେ ସେଇ ଡାଇଲଗଟା। ଆପଣଙ୍କୁ ଯେତେବେଳେ ବି ଆପଣଙ୍କୁ ଥରେ କଟକରେ ଦେଖିଥିଲି, ଭାବିଲି ଯିବି କଥା ହେବି, ମୁଁ କହିଲି ନାଇଁ ଭାଇ, ଆପଣ ମୁହଁଟା ରାଗି ରାଗି ଟିକେ ଲାଗିଲା ତ ଡର ଲାଗିଲା, କାଳେ କଣ କହିବେ କି।
ତାହେଲେ
ନାଇଁ ଭାଇ, ଦେଖିବା ପାଇଁ ଏମିତି ରାଗି, ସେଇଥିପାଇଁ ତ ପ୍ରଡ୍ୟୁସର ଡାଇରେକ୍ଟର ମାନେ ନେଇଯାଉଛନ୍ତି।
ହଁ, ନାଇଁ, କାରରେ ବସିଥିଲେ, ମୁଁ କହିଲି ଭାଇଙ୍କ କତିକି ଯିବି, କିନ୍ତୁ ଡର ଲାଗିଲା।
ହେଲେ
ଭାଇ, ଯୋଉଠି ବି ଦେଖା ପ୍ଲିଜ ଫଟୋ ଉଠେଇକି ରାଗିବେନି ଜମା।
ଏହେ, ହଁ, ନାଇଁ ନାଇଁ, ସିଓର।
ନିଶ୍ଚୟ ନିଶ୍ଚୟ, ଯେବେ ବି ମୌକା ପାଇବେ Photo ଉଠେଇବେ।
Thank you.
Thank you, thank you very much.
Thank you very much. ଏମିତି କଳାକାରକୁ ମନେ ରଖିଛନ୍ତି ଏବଂ ତାଙ୍କ ଡାଇଲଗକୁ ମନେ ରଖିଛନ୍ତି ଆପଣ। ସସ୍ମିତା ଅଛନ୍ତି ବାଲିପାଟଣାରୁ। Good morning.
Good morning.
Hello.
Hello.
ଆଜ୍ଞା।
ଆଜ୍ଞା,
ହଁ, ମର୍ଣ୍ଣିଂ। ମୁଁ ପୁଷ୍ପା ସହିତ କଥା ହେବାକୁ ଚାହୁଁଥିଲି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା।
ହାଏ ପୁଷ୍ପା, ରୋଲି କହୁଛି।
ଆରେ ରୋଲି, ହାଏ, ନୂଆଖାଇ ଜୁହାର।
ହଁ।
ଭଲ ଅଛ?
ହଁ, ବହୁତ ଭଲ।
ଆକ୍ଚୁଆଲି ମୁଁ ବାଲିପାଟଣାରେ ପଢୁଥିଲି, କଲେଜରେ ପଢୁଥିଲି।
ଆଚ୍ଛା, ବାଲିପାଟଣା କଲେଜରେ।
ହଁ, ତ ବାଲିପାଟଣା ଫ୍ରେଣ୍ଡ।
ଇଏ କଲେଜ ସାଙ୍ଗ।
କଲେଜ ସାଙ୍ଗ।
ଆଉ ରୋଲି, କ'ଣ ଖବର?
ହଁ, ଭଲ। ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
Roli madam, Roli madam,
ଆଉ କେମିତି? hello.
ଆପଣ ଜିଜାଜିଙ୍କ ସହିତ କଥା ହଉନାହାନ୍ତି?
ତାଙ୍କ ଭିଣେଇ ବି ପାଖରେ ଅଛନ୍ତି।
ମତେ ଇଣ୍ଟ୍ରୋଡ୍ୟୁସ୍ କଲେ ସିନା ଜିଜାଜିଙ୍କ ସହିତ।
ହଁ, ଠିକ ଠିକ, ଯାହା କହିଲ।
ଏଇ ସିଏ ତାଙ୍କର ନିଜର ହଜବେଣ୍ଡ।
ହଁ, ନିଜର ହଜବେଣ୍ଡ।
ଆଚ୍ଛା ରୋଲି ମ୍ୟାଡାମ, କଲେଜରେ ପଢୁଥିଲା ବେଳେ କେହି ନା କେହି ପ୍ରେମ ପତ୍ର ପକାନ୍ତି, ଏମିତି କେତେବେଳେ ହେଇଥିଲା କି ପୁଷ୍ପାଞ୍ଜଳିଙ୍କ ଉପରେ କେହି ପ୍ରେମ ପତ୍ର ପକେଇଥିଲେ?
ହଁ, ପୁଷ୍ପା ତ ମାନେ ପୁରା ଇଏ, ସେ କାହାକୁ ଅନାଏନି, ସେଇଟା ପୁରା ସତ।
ଓ ଆଚ୍ଛା,
ଆଚ୍ଛା।
ସମସ୍ତେ ତା ପଛରେ ଯାଆନ୍ତି, କିନ୍ତୁ ସେ କାହାକୁ ଅନାଏନି।
ଓହୋ।
ସିଏ ତାର ପଳାଏ ଆଉ ସ୍କୁଟି ଧରିକି ପଳାଏ ଆଉ।
ଏମିତି କେତେବେଳେ ହେଇଛି ଆପଣଙ୍କୁ କିଏ ଚକୋଲେଟ ଦେଇ କହିଛନ୍ତି ମୋ ଚିଠିଟା ନେଇକି ପୁଷ୍ପାଞ୍ଜଳି ପାଖରେ ପହଞ୍ଚେଇ ଦେ?
ନାଇଁ, ଏଟା କହିବେନି।
କୁହ କୁହ କୁହ।
କୁହ କୁହ, ଆଉ ଖରାପ ଭାବିବେନି।
କୁହନ୍ତୁ, କିଛି କିଛି ଆଉ ଖରାପ ଭାବିବେନି, କୁହନ୍ତୁ।
ନାଇଁ, ମୁଁ ବହୁତ ଚକୋଲେଟ ଖାଇଛି ଯେ ମୁଁ ତାକୁ ଦିଏନି।
ଭାଇ ବାଟ ବାରଣା ହେଇତାହେଲେ
ଆଉ ସେ ବହୁତ ଭଲ।
ମାନେ ଇଏ ସରକାରୀ ଯୋଜନା ଭଳିଆ ବାଟ ମାରଣା ହେଇଯାଇଛି।
ଚିଠିଟା ଦେଇ ଠିକ ବାକ୍ସରେ ପଡ଼ିଲାନି ଆଉ।
ଓକେ,
ନାଇଁ।
ଧନ୍ୟବାଦ।
ଆଚ୍ଛା, ଚକୋଲେଟ ହେଲେ ଆଟଲିଷ୍ଟ ଗୋଟେ ଦିଟା ଦେଇଥାନ୍ତ ତାଙ୍କୁ please.
Thank you, thank you.
thank you, thank you madam phone କରିଥିଲେ।
ନାଇଁ, ଏକ୍ଜାକ୍ଟଲି କ'ଣ ହୁଏ କି ସ୍କୁଲରେ ହଉ, କଲେଜରେ ହଉ, ଏଇ ସମୟରେ ନର୍ମାଲି ମୋ ସାଙ୍ଗମାନେ ହୁଅନ୍ତି କି ଯେଉଁମାନେ ଯେତେ କମେଣ୍ଟ ଖାଇଥାନ୍ତି, ମୋତେ ସେମିତି କେହି କମେଣ୍ଟ ମାରନ୍ତିନି।
ହୁଁ ହୁଁ
ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ଥିଲା ଯେ ବାପା ହେଉଛନ୍ତି ପୋଲିସ ଅଫିସର, ସେ ଏରିଆରେ ପୋଲିସ ଅଫିସର ଥିବେ, ତ ଗୋଟେ ଥାଏ ଦବଦବା ଥାଏ ଯେ ହଁ ସାହୁ ବାବୁଙ୍କ ଝିଅ।
ଆଚ୍ଛା,
ତ ସେମିତି କମେଣ୍ଟ କେହି ମାରନ୍ତିନି। ମୁଁ ସେଇଠୁ କ୍ରସ୍ କରିଥିବି, ମୋ ପରେ ସାଙ୍ଗମାନେ ଯାଇଥିବେ, ସେମାନେ କମେଣ୍ଟ ଖାଇକି ଆସିଥିବେ ସ୍କୁଲ, ହଁ ସେ ତାକୁ ଏମିତି କଲେ ଏମିତି କଲା, ଡିସ୍କସନ୍ ହେବ। କିନ୍ତୁ ମୋ ସହିତ
କେତେବେଳେ ସାଙ୍ଗମାନେ କହନ୍ତିନି ଆଉ ପୁଷ୍ପା ଟିକେ ବାପାଙ୍କୁ କହିଦେ ମତେ କମେଣ୍ଟ ମାରୁଛନ୍ତି?
ଟିକେ ବାପାଙ୍କୁ କହ,
ହଁ କହିଛନ୍ତି, ସ୍କୁଲ ବେଳେ କହିଛନ୍ତି।
ବାପା ବି ବେଳେ ବେଳେ ଚକ୍କର କାଟିକି ଆସିଛନ୍ତି।
ନା, ସେମିତି ହେଇନାହିଁ, ସେମିତି ହୁଏ, ବାପା କହିବେ ସେମିତି ହୁଏ।
ଓକେ, ଏଇ ଯୋଉ ଚକୋଲେଟ ସେ ସବୁ ଖାଇଗଲେ, ସେଇ ଖବର ଆପଣଙ୍କ ପାଖରେ ପହଞ୍ଚେ?
ଖବର ପହଞ୍ଚ, ଏବେ ଖବର ପହଞ୍ଚିଲେ ମୁଁ ତା ସହିତ କଥା ହେଉଛି।
ଆପଣଙ୍କ ଲାଇଫରେ ସେମିତି ଚକୋଲେଟ ଖିଆ, ଚକୋଲେଟ ଖାଇବା ପାଇଁ,
ନାଇଁ, ମୋର ଲାଇଫରେ ସେମିତି କେବେ କିଛି ହେଇନି।
ଚକୋଲେଟ ଖାଇବାକୁ ଦେଇନାହାନ୍ତି?
ନା, ମୁଁ ଆକ୍ଚୁଆଲି କଲେଜ, ନାଇଁ, କଲେଜ ଟାଇମରୁ ମାନେ ମୁଁ ଟିକେ ରାଉଡି ନେଚରର ଥାଏ।
ଏଇଟା ଆମର ସୁଧାର ଗାଈଟା।
ତ ସବୁ ଖେଳ ହଉ ନହେଲେ କଲଚରାଲ ପ୍ରୋଗ୍ରାମ ହଉ, ସେଇ ଟାଇମରେ ମୁଁ ପୁରା ଠେଙ୍ଗା ଧରିକି ଆଗରେ ଠିଆ ହେଇଥାଏ।
ଓହୋ,
ଆଚ୍ଛା,
ତ ସେଇ ପିଲାକୁ ନା, ରାଜନୀତି କରୁନଥିଲି।
ମାନେ ଛାତ୍ର ରାଜନୀତିରେ ବି ଥିଲେ? ମାନେ ଛାତ୍ର ରାଜନୀତି, କଲେଜ ଇଲେକ୍ସନ ଏସବୁରେ ପାର୍ଟିସିପେଟ୍ କରୁଥିଲେ?
ଲିଡରସିପ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ହଁ,
ତ କୋଉ ଝିଅ ସେମିତିରେ ଚକୋଲେଟ୍ ଆଣିକି ଦବ ମାଡ଼ ଖାଇବା ପାଇଁ?
ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଝିଅମାନେ ଟିକେ ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଉପରେ ବେଶୀ ନଜର ପକାନ୍ତି।
ହଁ, ଟିକେ ପସନ୍ଦ କରନ୍ତି।
ହଁ, କରୁଥିବେ, କିନ୍ତୁ କେହି ଏକ୍ସପ୍ରେସ୍ କରନ୍ତିନି।
କେହି ଏକ୍ସପ୍ରେସ କରନ୍ତିନି
ପସନ୍ଦ କରନ୍ତି ମନରେ ମନରେ
ନା ଏବେ ଏକ୍ସପ୍ରେସ କରୁନାହାନ୍ତି?
ନା ମନ
ପସନ୍ଦ କରନ୍ତି।
ନା ଏବେ ଏକ୍ସପ୍ରେସ କରୁନାହାନ୍ତି?
ଭିତରେ?
ନା, କେବେ ବି କରିନାହାନ୍ତି।
ଆଚ୍ଛା, ଏଇ ଯୋଉ ଚକୋଲେଟ ତାଙ୍କ ପାଖରେ ପହଞ୍ଚୁ ନଥିଲା, ଏବେ ବାହାଘର ପରେ ଆପଣ କେତେ ଚକୋଲେଟ ତାଙ୍କୁ ଦେଇଛନ୍ତି?
ହଁ, ବହୁତ ଆଣନ୍ତି, ଚକୋଲେଟ୍ ହିଁ ଆଣିକି ଦିଅନ୍ତି, ଚକୋଲେଟ୍ ହିଁ ଆଣିକି ଦିଅନ୍ତି।
ଆଉ ସିଏ ଚକୋଲେଟ୍ ହିଁ ଭଲ।
ଚକୋଲେଟ ହିଁ ଦିଅନ୍ତି?
ଆଉ କିଛି ଆଜି ପର୍ଯ୍ୟନ୍ତ କିଛି
ନାଇଁ, ଦିଅନ୍ତି, ବହୁତ ଚକୋଲେଟ୍ ଦିଅନ୍ତି, ଭେରାଇଟି ଚକୋଲେଟ୍
ଆପଣ କେବେ ଚକୋଲେଟ ତାଙ୍କୁ ଖାଇ ଦେଇଛନ୍ତି?
ନାଇଁ, ସେ ଚକୋଲେଟ୍ ଖାଇବା ପାଇଁ ଆକ୍ଚୁଆଲି ଭଲ ପାଆନ୍ତି। ଯେହେତୁ ଭେଜିଟେରିଆନ, ତ ଯଦି ନନଭେଜ ଖାଇଥାନ୍ତେ ତାହେଲେ ଲଲିପପ୍, ଚିକେନ ଲଲିପପ୍ କି କ'ଣ ଟିକେ ଆଣିକି ଦେଇ ଦେଇଥାନ୍ତି।
ହଁ।
ଟିକେ ଦେଇ ଦେଇଥାନ୍ତି ଆଉ।
ତ
ଦେଇଥାନ୍ତେ, ଚକୋଲେଟରେ କାମ ଚଳେଇବାକୁ ପଡୁଛି।
ଯେହେତୁ ସେ ଭେଜିଟେରିଆନ, ସେଇଥିପାଇଁ ଚକୋଲେଟ୍ ହିଁ ଖୁଆଉଛି।
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ପୁଷ୍ପାଞ୍ଜଳି ଏବଂ ଅଭିନେତା ଶୁଭାଶିଷଙ୍କ ସହିତ। ଜଣେ ସମ୍ବଲପୁରର ଏବଂ ଅନ୍ୟ ଜଣେ ନବରଙ୍ଗପୁରର। ପରବର୍ତ୍ତୀ ସମୟରେ ସେମାନେ ବିବାହ ମଧ୍ୟ କରିଛନ୍ତି, ପତି ପତ୍ନୀ। ବହୁତ କମ୍ ଜଣ ଜାଣନ୍ତି କି ଆପଣ ପତି ପତ୍ନୀ ବୋଲି। ଇଭେନ୍ କି ଆଜିର ଜେନେରେସନ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ସେମାନେ ଜାଣି ବି ନାହାନ୍ତି ଆପଣ ପତି ପତ୍ନୀ ବୋଲି।
ଏବେ
ଏଇଟା ପ୍ରାଉଡ ଫିଲ୍ ହୁଏ କି ଜାଣିପାରନ୍ତିନି, ଭାଇ ଭଉଣୀ ଭଳିଆ ଲାଗୁଛନ୍ତି, ସାଙ୍ଗ ଭଳିଆ ଲାଗୁଛନ୍ତି ବୋଲି?
ନାଇଁ, ସମସ୍ତେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର।
ନାଇଁ, ଜାଣିଛନ୍ତି ଯୋଉମାନେ ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି।
ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ବହୁତ ଦର୍ଶକ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଆପଣ ଦୁଇ ଜଣ ପତି ପତ୍ନୀ ବୋଲି।
ହଁ, ଦେଖନ୍ତୁ, ମୋ କଥା ଯଦି କହିବେ ତାହେଲେ ମୁଁ ଭାବେ ନାହିଁ ଯେ ମୁଁ ଗୋଟେ ବହୁତ ହଁ ବଡ଼ ଆର୍ଟିଷ୍ଟ ଆଉ ବହୁତ କାମ କରିଛି, ବହୁତ ଫେମସ୍ ଅଛି, ସେଭଳିଆ ମୋତେ କେବେ ଲାଗିନି କି ସେ ଗୋଟେ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗ କରୁଥିଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବି ଅଛି, ତ
ମୁଁ କାଲି ପୋଷ୍ଟ କଲା ପରେ, ଫେସବୁକରେ ପୋଷ୍ଟ କଲା ପରେ ମତେ
କ'ଣ କାଲି
ଏତେ ଫେମସ୍ ନୁହଁ। ଆଉ ସମସ୍ତେ ଜାଣିଛ, ମୋତେ ଯାହା ଫିଲ୍ ହୁଏ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଇଣ୍ଟରେଷ୍ଟେଡ଼ ମୋ ବିଷୟରେ ଜାଣିବା ପାଇଁ ଯେ ମୁଁ ବାହା ହେଇଛି ନ ହେଇଛି, କ'ଣ କରୁଛି, ମୋର ପିଲା ଛୁଆ କେତେ କ'ଣ, ତ ସୋ ମେ ବି ସେଭଳିଆ କିଛି ହେଇଥିବ।
ଦେଖନ୍ତୁ, ଆପଣ କଲ୍ ତ ଆସୁଛି, ଜାଣିବା ପାଇଁ ଇଣ୍ଟରେଷ୍ଟ ନଥିଲେ କେମିତି ହେଇଥାନ୍ତା। ସୁଭାଶିଷ ଭାଇ, ଆପଣ କହିଲେ ଶତାବ୍ଦୀର କଳାକାର କଥା, ସିଏ ହେଉଛି ଭୁବନେଶ୍ୱରର ଅନୁଷ୍ଠାନ, ନାଟକ ଅନୁଷ୍ଠାନ। କ'ଣ ଆପଣ ନବରଙ୍ଗପୁରରେ ନାଟକ କରୁଥିଲେ ନା ଏଇଠିକି ଆସିଲା ପରେ ନାଟକ କରିବା ପାଇଁ କାହିଁ ଇଚ୍ଛା ହେଲା?
ଆଉ ଏଠି ଆକ୍ଟିଂ ହିଁ କରିବା ପାଇଁ ଆସିଥିଲେ?
ହଁ, ଆକ୍ଚୁଆଲି ମୁଁ ନବରଙ୍ଗପୁରରେ ଗୋଟେ ପ୍ରୋଗ୍ରାମ ହୁଏ, ମଣ୍ଡେଇ ବୋଲି ଗୋଟେ ଯେଉଁ ବଢ଼ିଆ ପ୍ରୋଗ୍ରାମଟା ହୁଏ ସେଇଠି।
ଆଜ୍ଞା, ମଣ୍ଡେଇ ବହୁତ ଭଲ ପ୍ରୋଗ୍ରାମ ହୁଏ ସେଠି, ବଢ଼ିଆ ପ୍ରୋଗ୍ରାମ ମଣ୍ଡେଇ ନବରଙ୍ଗପୁରର।
2006 ଡିସେମ୍ବର 5 ତାରିଖ ଦିନ ମୋର ଗୋଟେ ପରଫର୍ମାନ୍ସ ଥିଲା, ମାନେ ସେଇ ଲୋକାଲ।
ଆଚ୍ଛା, ଡେଟ୍ କେବେ ବି ଭୁଲିବେନି ଆପଣ।
ହଁ, ସେଇଟା ମୋର ମାନେ ପୁରା ପରଫେକ୍ଟ ଡେଟ୍।
ଆଜ୍ଞା,
ସେଇଠି ମୁଁ ପରଫର୍ମାନ୍ସ କରୁଥିଲି। ସେଇ ଟାଇମ୍ରେ ଡିସିପି ଥିଲେ ସେଇଠି, ଡିଏସ୍ପି, ସରି, ଡିଏସ୍ପି ଥିଲେ ପ୍ରେମାଞ୍ଜନ ପରିଡ଼ା
ଓକେ,
ଆଚ୍ଛା,
ନବରଙ୍ଗପୁରରେ।
ଆଚ୍ଛା,
ତ ସିଏ ମୋତେ ଦେଖିକି କହିଲେ, ତମେ ଏଇଠି କ'ଣ କରୁଛ, ଭୁବନେଶ୍ୱର ଯାଉନ।
ସେଇଠି ଆକ୍ଟିଂ କରୁଥିଲେ ଆପଣ?
ନା, ସେଇଠି ଷ୍ଟେଜ୍ ଶୋ କରୁଥିଲି ମୁଁ, ଡ୍ୟାନ୍ସ ଯେଉଁ ଆମର
ଆଚ୍ଛା,
ଫୋକ୍ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ।
ଆଦିବାସୀ ଫୋକ୍ ଡ୍ୟାନ୍ସ ଆମେ କରୁଥିଲୁ।
ହଁ ହଁ,
ମୋତେ ଦେଖିକି ସିଏ କହିଲେ।
ଓହୋ।
ତ ସେଇଠୁ ସିଏ ଗୋଟେ ଚିଠିଟେ ଲେଖିଦେଲେ ବିଜୁ ବଡ଼ଜେନାଙ୍କ ପାଖକୁ। ସେ ଚିଠିଟା ଧରିକି ଆସିଲି, ଯାଉ ଦେଖା ହେଲା ତାଙ୍କ ସହିତ, ବିଜୁ ଭାଇଙ୍କ ସହିତ ଦେଖା ହେଲା।
କେତେ ଦିନ ପରେ ଡିସିସନ ନେଇଥିଲେ କି ନାଇଁ ଯିବି? Because ଏଇ ଯୋଉ
ସେ
ଡିସେମ୍ବର
5ରେ ଘଟଣା ହେଇଥିଲା।
5ରେ କଥା ହେଲା, ଫେବୃଆରୀ 18 ତାରିଖ ଦିନ ମୁଁ ଭୁବନେଶ୍ୱରରେ ଥିଲି।
ଆଚ୍ଛା,
ଓକେ,
ଫେବୃଆରୀ 18 ତାରିଖ ଦିନ ଆସିକି ପହଞ୍ଚିଲି 2000।
ମାନେ 2 ମାସ ଲାଗିଗଲା ଘରେ ବୁଝେଇବା ପାଇଁ ନା?
ହଁ, ଘରେ ବୁଝେଇବା ପାଇଁ।
ହଁ,
ଘରେ ବାବା ତ ସବୁବେଳେ କହନ୍ତି, ଚାଲି ଚାଲିକି ପାଣି ପିଇବା କ'ଣ, ଦୌଡ଼ି ଦୌଡ଼ିକି ପଣା ପିଇବା ଅପେକ୍ଷା ଚାଲି ଚାଲି ପାଣି ପିଇବା ଭଲ।
ଆଉ ସେ
ଏତେ ଦୂର ଯାଉଛୁ, ଦେଖେ କ'ଣ କରିବୁ କ'ଣ। ବିଶେଷ କିଛି ମୋତେ ରେଷ୍ଟ୍ରିକ୍ସନ୍ ନଥିଲା, ଯିବା ପାଇଁ ମନା କରୁନଥିଲେ, ମୁଁ ପଳେଇ ଆସିଲି।
ବେଶୀ ରେଷ୍ଟ୍ରିକ୍ସନ୍ ନଥିବ ମୁଁ ଭାବୁଛି, କାହିଁକି ନା ଏବେ ବାହା ହେଲା ପରେ ମୁଁ ଏତିକି ଜାଣିଛି ଯେ ବାବାଙ୍କ ସାଙ୍ଗ ଥିଲେ ଶ୍ରୀରାମ ପଣ୍ଡା, ସାଙ୍ଗ ଥିଲେ, ଆଉ ସେ ବହୁତ ବଡ଼ ଫ୍ୟାନ୍ ବି ଥିଲେ, କୁଆଡ଼େ ଘରକୁ ବି ଆସିଛନ୍ତି କେତେ ଥର, ଆଉ ବାବାଙ୍କର ବି ଟିକେ ଟିକେ ଇଣ୍ଟରେଷ୍ଟ ଥିଲା କୁଆଡ଼େ ସେତେବେଳେ,
ହଁ, ଶ୍ରୀରାମ ଥିଲା।
ହଁ, ଇଣ୍ଟରେଷ୍ଟ।
ତ ସେଇଟା ଆଙ୍କ ଭିତରେ ବାହାରି ପଡ଼ିଛି ଆଉ।
ନା, ସିଏ ଆକ୍ଚୁଆଲି ମୋ ଜେଜେ ହେଉଛନ୍ତି ସେଇ ମାନେ ନବରଙ୍ଗପୁରର ଯେଉଁ ଆଦିବାସୀ ନାଟକ ହୁଏ, ତାର ଡାଇରେକ୍ଟର ବହୁତ।
ମୁଖ୍ୟ ପୁରୋଧା ତ ସେଟା
ହଁ।
ହଁ, ସେ ନାଟକ କରୁଥିଲେ ସେ
ରକ୍ତରେ ଅଛି ନା?
ହଁ, ନାଟକ କରୁଥିଲେ ସିଏ, ସ୍କ୍ରିପ୍ଟ ଲେଖୁଥିଲେ।
ସେଠି।
ସୀତା ବିବାହ ବୋଲି ଗୋଟେ ନାଟକ କରୁଥିଲେ, ସେଇଟା ବହୁତ ଫେମସ୍ ହେଇଥିଲା ସେଇ ଟାଇମ୍ରେ।
ଓକେ, ସୋ ଇଏ ଆପଣଙ୍କ ବ୍ଲଡରେ ଆସିଛି।
ବ୍ଲଡ୍ରେ ଅଛି ତ।
ଓକେ,
ବାବା ବି ବହୁତ ବଢ଼ିଆ ଆକ୍ଟିଂ କରନ୍ତି, କମେଡି ଆଉ ଭିଲିଆନ।
ହୁଁ ହୁଁ
ଆଚ୍ଛା
ସୋ ଆପଣ ଯେତେବେଳେ ଆସିଲେ ବିଜୁ ବଡ଼ଜେନାଙ୍କ ପାଖକୁ, ତାର କାମ ମିଳିବା ସହଜ ହେଇଥିଲା?
ନାଇଁ, ସେଇଥିରେ ସହଜ ହେଲା ନାହିଁ। ଆଉ କୌଣସି ଗୋଟେ ମାଧ୍ୟମରେ ମୁଁ ପହଞ୍ଚିଲି ହର ପଟ୍ଟନାୟକଙ୍କ ପାଖକୁ। ସେତେବେଳେ ଚାଲିଥିଲା ତାଙ୍କର ପାଗଳ ପ୍ରେମୀର ଏଡିଟିଂ, ଏଇ ଯେଉଁ କଳିଙ୍ଗ ଲାଭରେ ଚାଲିଥିଲା। ମୁଁ ସେଇଠି ଯାଇକି ପହଞ୍ଚିଲି ତାଙ୍କ ପାଖକୁ। ସିଏ ମୋତେ ଆଡ୍ରେସ୍ ଦେଲେ ଶତାବ୍ଦୀର କଳାକାର।
ଆଚ୍ଛା।
ଆଚ୍ଛା, କହିଲେ ଯା ନାଟକ ଟିକେ କର।
ହଁ, ସେଇଠି ଯାଇକି ନାଟକ ଆଗେ କର ଟିକେ, ତାପରେ ଦେଖିବା।
ପ୍ରାୟ 70 ଖଣ୍ଡେ ନାଟକ ଆପଣ କରିଛନ୍ତି।
ହଁ, 70, ଏବଭ୍ ଦେନ୍ 70।
ଏବଭ୍ ଦେନ୍ 70। ଆଜି ବି ଆପଣ ନାଟକ ସହିତ ଯୋଡ଼ି ହେଇକି ଅଛନ୍ତି, ନାଟକ କରୁଛନ୍ତି।
ହଁ, ଏବେ ରିସେଣ୍ଟ ଗୋଟେ ଆମର ନାଟକ ଆରମ୍ଭ ହେଉଛି ଗାନ୍ଧୀ, ଯେଉଁ ଗାନ୍ଧୀ ଜୟନ୍ତୀ ଉପରେ ଗୋଟେ ଆରମ୍ଭ ହେବାର ଅଛି ଗାନ୍ଧୀ, ସେଇଥିରେ ବି ମୁଁ କରୁଛି।
ଆଜ୍ଞା, ଓକେ।
ସୋ କେତେବେଳେ ପୁଷ୍ପା ମ୍ୟାଡ଼ାମଙ୍କର ଇଚ୍ଛା ହେଇନି କି କହିନାହାନ୍ତି ନାଇଁ ମୁଁ ବି ଟିକେ କରିବି ଆକ୍ଟିଂ?
ନା, ମୁଁ କହିଛି ଟିକେ ନାଟକ ଆମ କ୍ଲବରେ ବି ବହୁତ ଫୋର୍ସ କରିଛନ୍ତି ସିଏ, କିନ୍ତୁ ଟିକେ
ହଁ, ଆକ୍ଚୁଆଲି କ'ଣ ହୁଏ, ମୋ ଇଚ୍ଛା ଅଛି, କିନ୍ତୁ ଜିନିଷଟା କ'ଣ ହୁଏ ଦେଖନ୍ତୁ, ଆମେ ସୁଟିଂ କଲେ, ଆକ୍ଟିଂ କଲେ, ଯେଉଁ ଗୋଟେ ଦିନ ଆସିଲେ, ସ୍କ୍ରିପ୍ଟ ଦେଲେ, ଏଇଟା ଟେକ୍ ରିଟେକ୍ ହେଉଛି, ଆମେ ତାକୁ ଗୋଟେ ଦିନରେ ଯାହା କଲେ ଆମର କରିକି ପଳେଇଲେ।
ହଁ, ହେଇଗଲା।
ଡ୍ରାମା ସେମାନେ ଯେଉଁ ସବୁ କରିବେ, 1 month 2 month practice କରିବେ, ଡେଲି ଡେଲି ଯାଇକି।
6 ମାସ ବି, ଗୋଟେ ଗୋଟେ ନାଟକ 6 ମାସ
6 ମାସ
ହଁ, ଡେଲି ଡେଲି ପ୍ରାକ୍ଟିସ୍ କରିବେ ତ।
ରିହର୍ସାଲ।
ସବୁ ଡାଇଲଗ ପୁଣି ଘୋଷିଥିବା ଦରକାର।
ଆଉ ହଁ, ସେଟା ଠିକ୍ ଅଛି, ଆମେ 2-3 ମାସ ପ୍ରାକ୍ଟିସ୍ କଲା ପରେ ଗୋଟେ ଟେକ୍ରେ ପରଫର୍ମାନ୍ସ ଦେବା ଷ୍ଟେଜ୍ରେ, କିନ୍ତୁ ଯେଉଁ 2-3 ମାସ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରିବା, ସେଟା ମେ ବି ଯଦି ଆଗରୁ ମୋତେ ଇଣ୍ଟରେଷ୍ଟ ଦେଖେଇଥାନ୍ତେ ମୁଁ କରିଥାନ୍ତି। ବାହା ହେଲା ପରେ, ବେବି ହେଲା ପରେ ମୁଁ ଡେଲି ମାନେ ସେ ଯିବେ, ମାନେ 6ଟାରୁ ଯିବେ, ରାତି 11ଟାରେ ଆସିବେ,
ପସିବୁଲ ହବନି।
ଆଜ୍ଞା ଆଜ୍ଞା
ରିହର୍ସାଲ୍ ଚାଲିଥିବ। କେଉଁ ଦିନ ସକାଳେ ବି ଯିବେ, ସଣ୍ଡେରେ ବି ଯିବେ, ସୁଟିଂ ଯାଇଥିବେ, ସୁଟିଂ ଅଧା ସାରିକିରି ପୁଣି ଯିବେ। ତ ଏତେ ସମୟ ମୁଁ ଏବେ ତ ଦେଇପାରିବିନି,
ଏବେ ଦେଇପାରିବେ।
ଆଜ୍ଞା।
ଏବେ ତ ଦେଇପାରିବିନି, ପରେ ମୁଁ ଦେଇପାରିବି।
କାଶୀନାଥ ଦାସ ଅଛନ୍ତି,
ଆଉ ମୋର ଇଚ୍ଛା ଅଛି, ମୁଁ କରିବି ଯାହାହେଲେ।
କାଶୀନାଥ ଦାସ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
ଭୁବନେଶ୍ୱରରୁ ଗୁଡ୍ ମର୍ଣ୍ଣିଂ।
ହଁ, ନମସ୍କାର।
ଆଜ୍ଞା,
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆମର କହିବାର କଥା ହେଲା ଯେ ଓଡ଼ିଶାରେ 4 କୋଟି ଲୋକଙ୍କ ମଧ୍ୟରୁ କେପି ଆଉ ଗୁଡ଼ି ଏତେ ଏତେ ମହାନ ଲୋକମାନଙ୍କୁ ଆଣିକି ଏକାଜୁଟ କରୁଛନ୍ତି।
ହଁ ଆଜ୍ଞା।
ମୁଁ ସବୁଦିନ ଦିଥର ଦେଖୁଛି। ସକାଳେ ଯୋଉ 5ଟା ବେଳେ ଦେଖୁଛି ରିପିଟ୍ କାର୍ଯ୍ୟକ୍ରମ, ଆଉ ଏବେ ତ ଦେଖୁଛି, ଆଉ ବଢିଆ ବଢିଆ ଲାଗୁଛି।
ଆଜ୍ଞା ଆଜ୍ଞା,
ଏ ଯୋଉ ଯୋଡ଼ି ଆଣିଛନ୍ତି ସମ୍ବଲପୁର ଆଉ ନବରଙ୍ଗପୁର, ବହୁତ ବଢିଆ ହସ ହସ ମୁହଁରେ କଥାବାର୍ତ୍ତା କରୁଛନ୍ତି, ବହୁତ ଭଲ ଲାଗିଲା।
କ୍ୟା ବାତ ହୈ।
ଆଉ ସେ ଯୋଉ ଏଭଳି ସମୁଦ୍ର ଭିତରୁ ଯୋଉ ମୋତି ମାଣିକ ହୀରା ନୀଳା ସବୁ କଲେକ୍ସନ କରିକି ଆମ ଆଗରେ ଉପସ୍ଥାପନ କରୁଛି କେପି ଆଉ ଗୁଡ଼ି, ତାଙ୍କୁ ବି ଅଶେଷ ଧନ୍ୟବାଦ। ଆମର ତ ଆଙ୍କରିଂ ପୁଷ୍ପା କରୁଛନ୍ତି। ଯଦି ତାଙ୍କର ଥାଏ ଗୀତ ଫୀତ ଗାଇବାରେ ଟିକେ ନହେଲେ ଗୁଣୁଗୁଣେଇ ଦେବେ। ସେ ସମ୍ବଲପୁରୀ ଜଣାଣ ଗୋଟେ ଯଦି ବୋଲିବେ ମା ସମ୍ବଲେଶ୍ୱରୀଙ୍କର, ମତେ ଟିକେ ବହୁତ ଭଲ ଲାଗନ୍ତା।
ବହୁତ ବହୁତ ଧନ୍ୟବାଦ କାଶୀନାଥ ବାବୁ, ଆପଣ ଦେଖୁଛନ୍ତି।
ନା ଆଜ୍ଞା,
ଆଜ୍ଞା, ବହୁତ ବଢିଆ ଗୀତ ଗାଆନ୍ତି।
ନାଇଁ, ବିଲକୁଲ ପୁରା ବହୁତ ମିଛ କହୁଛନ୍ତି।
ଦେଖ, ଏଇଟା ହଜବେଣ୍ଡ କେବେ ମିଛ କହିବେନି।
ମତେ ଯେତେ ପ୍ରେସରାଇଜ କଲେ ମୁଁ ଜମା ଗୀତ ବୋଲିବିନି। ମୁଁ ବହୁତ ଖରାପ ଗୀତ, ଖରାପ ମୁଁ ଗୀତ ହିଁ ବୋଲେନି, ଖରାପ କ'ଣ, ମୁଁ ଗୀତ ହିଁ ବୋଲେ ନାହିଁ।
ଆଚ୍ଛା, ତାହେଲେ ସେ କାହିଁ କହିଲେ ବହୁତ ଭଲ ଗୀତ ଗାଆନ୍ତି ବୋଲି?
କିଏ କହିଲେ? ସେ ମାନେ ସେ ଜାଣିନାହାନ୍ତି, ଯଦି ଜାଣିଥିବେ ତାହେଲେ କିଛି।
ନାଇଁ, ମୁଁ ଏଇଥିପାଇଁ କହିଛି, କହୁଛି, ବହୁତ ଥର ମାନେ ମୁଁ ଶୁଣିବା ପାଇଁ ଚେଷ୍ଟା କରୁଛି, କେବେ ଆଜି ପର୍ଯ୍ୟନ୍ତ ଶୁଣିପାରିନି
ହଁ
ଆଚ୍ଛା,
ହଁ, ନା,
ତ।
ମୁଁ କେବେ ଗୀତ ବୋଲି ନାହିଁ।
ସେ କେବେ ଗାଇ ହିଁ ନାହାନ୍ତି, ମୁଁ ରିକ୍ୱେଷ୍ଟ କେବେ ରଖିନାହାନ୍ତି।
ଓକେ। ରାକେଶ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
Good morning. Hello.
Hello.
ଆଜ୍ଞା।
ଆଜ୍ଞା, ହଜିଗଲେ ବୋଧେ, ମୁଁ କୁଆଡ଼େ ଭାବିଲି।
ହ୍ୟାଲୋ।
ହଁ ରାକେଶ ବାବୁ, ଟିଭି ଦେଖନ୍ତୁ ନାହିଁ, ଫୋନରେ ପଚାରନ୍ତୁ।
ନିଲୁ ଭାଇ, ଗୁଡ ମର୍ଣ୍ଣିଂ।
ହଁ, ଗୁଡ ମର୍ଣ୍ଣିଂ।
ଭାବିଛି, good morning.
Good morning, very good morning.
Rakesh କହୁଥିଲି ନବରଙ୍ଗପୁର ଦହଣାରୁ।
ଆରେ ଚକଟଲ,
ପୁରା ଆମେ ସାଙ୍ଗମାନେ ଏକାଠି ବସି ପୁରା ଭାଇକୁ ଟିକେ ଲଗେଇବା ବୋଲିକି ଲଗେଇଲୁ ଆଉ।
ଆରେ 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 ଆରେ, ଯାଉ, ବହୁତ ବହୁତ ଧନ୍ୟବାଦ।
ବଢିଆ ଗଲେ।
ନୀଲୁ କହିବାରୁ ମୁଁ ଜାଣିଗଲି ସେପଟୁ ହିଁ ଆସିଥିବ।
ରାକେଶ, ଆପଣ ଯେତେବେଳେ ଫାଷ୍ଟ ରାକେଶ କହିଲେ ମୁଁ ଜାଣିଗଲି ସେ ହିଁ ହେଇଥିବ।
ନୀଲୁ ଭାଇ
ଏଇ ତାଙ୍କ ଛଡା ଆଉ କେହି ନଥିବେ।
ଏକ ନମ୍ବର ମାନେ ଟାଉଟର, କୁଳଙ୍ଗାର, ଆମ ଗାଁ ମୋ ସାନ ଭାଇଟା ହବ। ଆଉ କ୍ରିକେଟ ଖେଳରେ ବହୁତ ବଢିଆ ଖେଳେ ସିଏ କ୍ରିକେଟ।
ବାବା, କ୍ୟା ବାତ ହୈ।
ସେ କଣ ବଦମାସି କରନ୍ତି ଆପଣଙ୍କ ନୀଲୁ ଭାଇ ଆପଣଙ୍କ ସହିତ?
ବଦମାସ ମାନେ କଣ, ବଡ ଭାଇ କିନ୍ତୁ ବଡ ଭାଇ ପୁରା ଆମେ ପୁରା ଫ୍ରେଣ୍ଡ ହେଇକି ପୁରା ଥାଉ।
ଆଚ୍ଛା,
ହୁଁ ହୁଁ
ମାନେ ଆମ ଗାଁଟା ପୁରା ଏମିତି ସାଙ୍ଗ ସହିତ ପୁରା ମାନେ ବଡ ସାନ କିଛି ନା, ପୁରା ଫ୍ରେଣ୍ଡଲି ହେଇକି।
ହଁ, ଆଚ୍ଛା, ସିଏ ତ ସବୁ ପୋଲ ଖୋଲିଦେଲେ ଆପଣଙ୍କର, ଆପଣ ଗୋଟେ ପୋଲ ଖୋଲନ୍ତୁ।
ମାନେ ଆମେ ଗର୍ବିତ କି ସେ ଦିଲୁ ଭାଇ ଆଉ ଭାଉଜ ସହିତ ଆମେ ଟିଭି ପରଦାରେ ଦେଖିକି, ସେଇଟା ଆମ ପାଇଁ ବଡ ବିଷୟ।
ହଁ,
क्या बात है! Thank you, thank you,
thank you.
Thank you, thank you ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
thank you.
ନମସ୍କାର।
ବହୁତ ଭଲ ଲାଗିଲା ଫୋନ କଲେ।
ହଁ, ମୁଁ ଏଠି ଗୋଟେ କଥା, ମତେ ସମସ୍ତେ ସେଠି ନନ୍ଦିନୀ ଭାଉଜ କହୁଛନ୍ତି।
ହଁ,
ହଁ,
ହଁ ହଁ,
ନନ୍ଦିନୀ ତ ଆପଣଙ୍କ କ୍ୟାରେକ୍ଟର ନାଁ ଥିଲା ନା?
ମତେ ହଁ, ଏକ୍ଜାକ୍ଟଲି। ବଡ଼ ଘର ଗୁମର କଥାରେ ମୋ କ୍ୟାରେକ୍ଟର ନାଁ ଥିଲା ନନ୍ଦିନୀ। ଆଉ ବାହା ହେଲା ପରେ ଜାଣିଥିବ ଗୋଟେ ସମସ୍ତେ ଗୋଟେ ବାହା ହେଲା ପରେ ବୋହୂ ଗୋଟେ ନାଁ ଦିଅନ୍ତି, ନାଁ ଦିଅନ୍ତି ଶାଶୁ ଘରେ।
ହୋମରେ ଗୋଟେ ନାଁକୁ ଦିଅନ୍ତି।
ତ ମତେ ନନ୍ଦିନୀ ନାଁ ଦେଇଦେଲେ। ତ ମୁଁ ସେବେଠୁ ଏପର୍ଯ୍ୟନ୍ତ ବୋଧେ ମରିବା ପର୍ଯ୍ୟନ୍ତ ନନ୍ଦିନୀ କ୍ୟାରେକ୍ଟରକୁ ବଞ୍ଚୁଥିବି।
ଆଚ୍ଛା, ମାନେ ସେ ସିରିଏଲ ଆପଣଙ୍କୁ
ବହୁତ ବଢିଆ ନା ସେ।
ଆଉ ବହୁତ ଖୁସି ବି ଲାଗେ।
ହଜବେଣ୍ଡ ଦେଲେ, ନାଁ ଦେଲା, ନୂଆ ପରିଚୟ ଆପଣଙ୍କର ତିଆରି ହେଲା। ଆଚ୍ଛା, ଯେତେବେଳେ ନୂଆ ନୂଆ ବାହା ହେଇକି ଯାଇଥିବେ ଯେହେତୁ ନବରଙ୍ଗପୁର, ଆରେ ସିଏ ସେଇ ସିରିଏଲରେ କାମ କରୁଛି, ଅସଲରେ ସେ ତ ବାହା ହେଇଛନ୍ତି ନାଇଁ ପରୀକ୍ଷା କରିବାକୁ ଯାଆନ୍ତି, ତ ସେମିତି ହେଇଛି?
ନିହାତି ଭାବରେ। ହୁଁ ହୁଁ ହଁ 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 ହଁ, ମାନେ ବହୁତ ଲୋକ ଆସିଛନ୍ତି, ମାନେ ଯେତିକି ଗେଷ୍ଟ ଆସିଥିଲେ ତାଠୁ ଅଧିକ ଗେଷ୍ଟ ପଳେଇ ଆସିଥିଲେ ଦେଖିବା ପାଇଁ, ନନ୍ଦିନୀ ନୀଲୁ, ନନ୍ଦିନୀ ପାର୍ଥ ବୋଲି। ତ ଓଭରଅଲ୍ ମଜା ଲାଗେ, ବହୁତ ବଢ଼ିଆ ଲାଗୁଥିଲା।
ସୁଭାଶିଷ ଭାଇ, ବହୁତ ସିରିଏଲରେ ଆପଣଙ୍କୁ ମୁଁ କ୍ଲିନ୍ ସେଭ୍ରେ ଦେଖୁଥିଲି, ଏବେ ଟିକେ ଆପଣ ବିୟର୍ଡ ଲୁକ୍ରେ ଅଛନ୍ତି, ୱାଇ?
ହଁ, ଚାଲିଛି ଟ୍ରେଡିସନ୍ ସେଇଟା, ମାନେ ଯୁଗ ସହିତ ତ ତାଳ ଦେଇକି ଚାଲିବାକୁ ପଡ଼ିବ।
ଆଚ୍ଛା,
ଆଉ ଆଙ୍କରିଂ ଫେଙ୍କରିଂ ଯଦି ଆପଣଙ୍କ ଭଳିଆ କିଛି ଗୋଟେ ମିଳିଯିବ, ତାହେଲେ ଚିକଣ ହେଇକି ବସ।
ମୋ ପେଟରେ ଲାତ ବାଜିବା ପାଇଁ ଯାଉଛି। ବିରାଟ ବଡ ଚେହେରାର ପେଟରେ ଲାତ।
ଫିଲହାଲ ତ ଖାଲି ସିରିଏଲ ଆଉ ଫିଲ୍ମ ମିଳୁଛି, ସେଇଥିପାଇଁ ଦାଢ଼ି ଫାଡ଼ି ଟିକେ ଚାଲୁ।
କିଛି ଲୁକ୍ସ ଟା ପଚାରନ୍ତି ପୁଷ୍ପା ମ୍ୟାଡ଼ାମକୁ, ନାଇଁ ଏଇଟା ଭଲ ଲାଗୁଛି ଦେଖ?
ଡେଫିନେଟଲି 100%। ସିଏ ମୁଁ ଯେହେତୁ ମାନେ ଆପେ ରୁଚି ଭୋଜନ ପର ରୁଚି ବେଶ, ତ ମୁଁ ସିଏ ବି କନସିୟସ୍ ଅଛନ୍ତି, ମାନେ ଲୁକ୍କୁ ନେଇକି ସେ ଭଲ ଭାବରେ ଜାଣିଛନ୍ତି, ମୋଠୁ ବେଟର୍ ଜାଣିଛନ୍ତି।
ହଁ ହଁ,
ତ ମୁଁ ସବୁବେଳେ ପଚାରେ ଯେ ଆଜି ବି ଇଭେନ୍ ଆସିଲା ବେଳକୁ ପଚାରିଲି, ସାର୍ଟଟା ଭଲ ଦେଖାଯାଉନି।
ଏଇଟା ପିନ୍ଧିବି ତ,
ମୁଁ ଗୋଟେ ଆଉ ଗୋଟେ ଅଲଗା ସାର୍ଟଟା କାଢ଼ିଥିଲି, ନା ନା, ଏଇଟା ରଖିଦିଅ, ଲାଇଟ୍ ପଡ଼ିବ।
ନାଇଁ, ମୁଁ ଏଥିପାଇଁ କହିଲି ଯେ ମୁଁ ବ୍ଲାକ୍ ପିନ୍ଧିବି, ଆଉ ଏଇଟା ପିନ୍ଧିବା ଇଏରେ ଏଇଟା ଥିଲା ଯେ
ଟିକେ ମ୍ୟାଚିଂ ମ୍ୟାଚିଂ ବି ହବା ଦରକାର।
ମ୍ୟାଚିଂ ମ୍ୟାଚିଂ ବି ହେବ, ଆଣ୍ଡ ଆଜି ନୂଆଖାଇ ଉପରେ ଆପଣ ନୂଆଖାଇ ଦିନ ହିଁ ଡାକିଛନ୍ତି, ତ that two Sambalpuri ହେଇଥିବା ଦରକାର। ତ ଏଇଟା ମୁଁ ଏଇଥିପାଇଁ ଚୁଜ୍ କଲି, ଏଇଟା ଆକ୍ଚୁଆଲି ମୋ
ବାহ,
ଓ,
ମାମାଙ୍କର ଗୁଡ଼ାଏ ଶାଢ଼ୀ ଅଛି, କିନ୍ତୁ ଏଠି ମୁଁ ଗୋଟେ ଛୋଟିଆ ଷ୍ଟୋରି ଅଛି କହିବାକୁ, ସେୟାର କରିବାକୁ ଚାହିଁବି।
କହୁନାହାନ୍ତି।
ତ ଏଇ ପର୍ଟିକୁଲାର ଏଇ ଶାଢ଼ୀଟାକୁ ମୁଁ ସବୁବେଳେ ହେଟ୍ କରୁଥିଲି ଯେ ମା, ଏଇ ଶାଢ଼ୀ ଜମା ପିନ୍ଧନି, ଏଇଟା ବିଲକୁଲ ଭଲ ଦେଖାଯାଉନି, ଏଇଟା ଫ୍ୟାସନେବୁଲ୍ ନୁହଁ। ତ ମା କହୁଥିଲେ ଫ୍ୟାସନ୍ କାଣା, ସମ୍ବଲପୁରୀ ଶାଢ଼ୀ କେବେ ଜୁନା ନାଇଁ ହୁଏ। ତ ହଁ, କେବେ ଜୁନା ନାଇଁ ହୁଏ।
ସେଟା ତ ସତ କଥା ହେ।
ତ ଏଇଟା ଆଜିକା ଡେଟ୍ରେ ଫ୍ୟାସନ୍ ହେଇଗଲା।
ଫ୍ୟାସନ ହେଇଗଲାଣି,
ଆମାଜନରେ ଏଇ ଶାଢ଼ୀ ଆଉ ଆର ଆଉ ଗୋଟେ ସେଟ୍ ମାନେ ଆଭେଲେବୁଲ୍ ଅଛି ଆମାଜନରେ। ତ ମୁଁ ଯେଉଁଟାକୁ ମାନେ ଫ୍ୟାସନ୍ ଆଉଟ୍ ଅଫ୍ ମାନେ ବୋଧେ ବହୁତ ବର୍ଷ ପୂର୍ବେ କହୁଥିଲି, ସେଇଟା ଆଜିକା ଡେଟ୍ରେ ଫ୍ୟାସନ୍ ହେଇଗଲାଣି।
ଭଲ, ଯାହା ହଉ, ଏବେ ସମ୍ବଲପୁରୀ ଡ୍ରେସ୍ର ମଧ୍ୟ
ମୋତେ ଲାଗିଲା ଯେ ଗୋଟେ ମାମାଙ୍କର ମାଆଙ୍କର ଇଏକୁ ନେଇକି ମୁଁ ଚଏସ୍ କରିବି।
ବ୍ଲେସିଂ ଅଛି ଆପଣଙ୍କ ସହିତ ତ। ଯାହା ଆପଣ ଦାଢ଼ି ଭଲ ଲାଗୁଛି, ଆପଣ ଆଙ୍କରିଂ କରନ୍ତୁ, ଆପଣ ଆଙ୍କରିଂ କରନ୍ତୁ।
ଆଉ ଆକ୍ଟିଂ କରନ୍ତୁ।
ଲାତ ମାରନ୍ତୁନି।
ଅନେକ ଅନେକ ଆକ୍ଟରଙ୍କୁ ଯୋଉମାନଙ୍କୁ ଆପଣ ଦେଖୁଥିଲେ ନବରଙ୍ଗପୁରରେ ରହି କମ୍ ଥିଏଟର ଭିତରେ, ସେମାନଙ୍କ ସହିତ ଯେତେବେଳେ ଆପଣ ସ୍କ୍ରିନ୍ ସେୟାର କଲେ, ଅରିନ୍ଦମ ହୁଅନ୍ତୁ, ବାବୁ ହୁଅନ୍ତୁ,
ହୁଁ
ସବୁ ଲିଡ୍ ଆକ୍ଟରଙ୍କ ସହିତ ସମସ୍ତଙ୍କ କାମ କରିସାରିଲେଣି।
କରଣ ହୁଅନ୍ତୁ, ପ୍ରାୟ ସମସ୍ତଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି।
ହୁଁ
ଯେତେବେଳେ ତାଙ୍କ ସହିତ କାମ କରନ୍ତି, କ'ଣ ଅନୁଭବ କରନ୍ତି ସେତେବେଳେ?
ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟକୁ ସବୁବେଳେ କିଛି ନା କିଛି ଶିଖିବା ଦରକାର, ଶିଖିବାକୁ ପଡ଼ୁଥାଏ ସବୁବେଳେ, ମାନେ ନୂଆ ଜିନିଷ ସେ ଶିଖିଥାଏ। ତ ସବୁ ଆର୍ଟିଷ୍ଟଠୁ ମୁଁ ବହୁତ ବଢ଼ିଆ ରେସ୍ପନ୍ସ ପାଇଛି, ଆଉ ସେମାନେ ବି ବହୁତ ଲାଇକ୍ କରିଛନ୍ତି ମୋତେ। ସେ ଅନୁଭବ ହଉ ନହେଲେ ବାବୁଶାନ୍ତ, ମୋ ଭାଇ ଟିକି ଅପାଙ୍କ ସହିତ ଯେତେବେଳେ ବଡ଼ ଘର କରୁଥିଲୁ, ତାଙ୍କ ସହିତ ଆମର ଫ୍ୟାମିଲି ଲିଙ୍କ ପୁରା, ହଁ, ପୁରା ଫ୍ୟାମିଲି ରିଲେସନ୍
ଫ୍ୟାମିଲି ରିଲେସନ,
ହଁ,
ବାବୁ।
ଫ୍ୟାମିଲି ରିଲେସନ ମାନେ ଆପଣ ବଦମାସି କଲେ, ଆପଣ କ'ଣ ବଦମାସି କଲେ ପୁଷ୍ପାଞ୍ଜଳି ମ୍ୟାଡାମ କେବେ ଟିକେ ଆପଣ କମ୍ପ୍ଲେନ କରିଛନ୍ତି?
ନାଇଁ ନାଇଁ ନାଇଁ,
ଓ ସବୁବେଳେ, କେବେ ନୁହଁ, ସବୁବେଳେ ସେ ଟିକି ଅପାଙ୍କୁ ହିଁ କମ୍ପ୍ଲେନ୍।
ହଁ, କମ୍ପ୍ଲେନ କରେ, ମାନେ ସିଏ ହିଁ ଗୋଟିଏ ଲୋକ ଆପଣଙ୍କୁ ସାବାଟ କରିପାରନ୍ତି।
ସିଏ ଜଣେ ହିଁ ମାନେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି।
ହଁ, ମାନେ କେମିତି ଗୋଟେ ହେଇଯାଇଛି, ବହୁତ ଭଲ ପାଆନ୍ତି ଆଙ୍କୁ, ଭୀମ ବୋଲି ସେ ନାଁ ଦେଇଛନ୍ତି।
ଆଚ୍ଛା,
ତାପରେ ସେ ହିଁ ଏକ୍ଜାକ୍ଟଲି ସେ ହିଁ ମାନେ ଯେଉଁଦିନ ବଡ଼ ଘର ସୁଟ୍ ଷ୍ଟାର୍ଟ ଥିଲା, ସେଇଦିନ କହିଲେ, ସେ ଭାବୁଥିଲେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ତାପରେ ମୋତେ କହିଲେ, ତମେ ସ୍ୱାମୀ ସ୍ତ୍ରୀ ନୁହଁ, ତୁ ତାକୁ ବାହା ହେଇନୁ।
ହଁ, ସେ ଏକ୍ଜାକ୍ଟ ଏମିତି ଷ୍ଟାଇଲରେ କୁହନ୍ତି।
ତାଙ୍କ ଷ୍ଟାଇଲ ସେଇଆ।
ସେଇଟା ଷ୍ଟାର୍ଟିଂ ମାନେ
ତ ସେଇ ବ୍ଲେସିଂଟା ହେଇଗଲା ସେଇଠି ମୂଳଦୁଆଟା ହେଇଗଲା ସେଠି।
ମେ ବି। ହଁ,
ସେଇଠି ହିଁ ଫାଉଣ୍ଡେସନ ଆରମ୍ଭ ହେଇଥିଲା। ତେବେ ଆମ ସହିତ ଫୋନରେ ଅଛନ୍ତି
ନିଆଳିରୁ ସୁରେଶ ଅଛନ୍ତି ନିଆଳିରୁ।
ସୁରେଶ ଅଛନ୍ତି ନିଆଳିରୁ। ଗୁଡ ମର୍ଣ୍ଣିଂ,
ହଁ ଭାଇ, ନମସ୍କାର।
ନମସ୍କାର।
ଭାଉଜ ନମସ୍କାର।
ନମସ୍କାର
ହଁ, ମୁଁ କହିଲି ମ୍ୟାଡ଼ାମ, ଆକ୍ଚୁଆଲି ଆପଣଙ୍କର ଆମର ଯୋଉ ବଡ଼ ଘର ବଡ଼ ଗୁମର କଥା ତ ମୁଁ ବଡ଼ ଫ୍ୟାନ୍, ବହୁତ ଦେଖୁଥିଲି।
ଆଜ୍ଞା, thank you ଆଜ୍ଞା।
ଆମେ ଆଗାମୀ ଦିନରେ ଆପଣଙ୍କୁ କୋଉ ସିରିଏଲ ଦେଖିବାକୁ ପାଇବୁ?
ଏଇ ଟାଇପର ସିରିଏଲ।
ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏତେ ଏତେ ପରିମାଣର ଅଛି, ଯଦି ଭଗବାନ ଚାହିଁବେ ତାହେଲେ ଖୁବ୍ ଶୀଘ୍ର, ବୋଧେ ଭଗବାନ ଚାହୁଁଛନ୍ତି
ହଁ, ଆପଣ ନିହାତି ଦେଖିବାକୁ ପାଇବେ। ଭଗବାନ ଚାହିଁଦେଲେଣି।
ଚାହିଁଲେଣି।
ନା କ'ଣ, ଖୁବ୍ ଶୀଘ୍ର ଆପଣଙ୍କ ଘରେ ଆପଣଙ୍କ ଟିଭି ପରଦାରେ ଆମେ ଆସିକି ପହଞ୍ଚିବୁ।
ବାସ୍, ଇଏ ଆଜିର ବିଗିନିଂ। ଆଜିର ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ଏ ଯୋଡ଼ିକୁ, ନିହାତି ଭାବରେ ବୋଧହୁଏ ଆଗାମୀ ଦିନମାନଙ୍କରେ ଏମିତି ଏ ଯୋଡ଼ିକୁ ମଧ୍ୟ ଦେଖିବାକୁ ପାଇବେ।
ଏକ୍ଜାକ୍ଟଲି।
ସୋ ବହୁତ ଧନ୍ୟବାଦ।
Thank you,
ଗୀତାଞ୍ଜଳି ଅଛନ୍ତି କୋଲକାତାରୁ।
good morning.
Good morning.
ଆଉ ମୁଁ ଟିକେ କୁଆଁରୀ ବୋହୂରେ କାହିଁକି ଆସୁନାହାନ୍ତି ଆଉ ନା, ସେଇ ନେଇ ପଚାରୁଥିଲି।
ପଚାରନ୍ତୁ,
କାହିଁକି ନା ତାଙ୍କ ସ୍ତ୍ରୀ ଆଉ କୁଆଁରୀ ନାହାନ୍ତି, ତାଙ୍କୁ ବିବାହ କରିସାରିଲେଣି, ସେଥିପାଇଁ।
କୁହନ୍ତୁ।
ବହୁତ ସୁନ୍ଦର।
ମୁଁ ଆକ୍ଚୁଆଲି କୁଆଁରୀ ବୋହୂ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମୋତେ ମିଳିଥିଲା, କିନ୍ତୁ ଅନଫର୍ଚୁନେଟଲି ମୋର କିଛି ଅଲଗା କାମ ପାଇଁ ମୁଁ ସେଇଠି ଆଉ ଟିକେ ସମୟ ଦେଇପାରିଲି ନାହିଁ।
କୋଲକାତାରୁ ଫୋନ କରିଛନ୍ତି।
ସେଇଥିପାଇଁ କାହିଁକି ମୁଁ ବେକାରଟାରେ ମାନେ ଖାଲିଟାରେ ଗୋଟେ ପ୍ରଡକ୍ସନ୍ ହାଉସ୍ଟାକୁ ଡିଷ୍ଟର୍ବ କରିବି, ସେଇଥିପାଇଁ ମୁଁ ଅନୁରୋଧ କଲି ସେମାନଙ୍କୁ, ରିକ୍ୱେଷ୍ଟ କଲି, ପ୍ଲିଜ୍ ମୋତେ ଟିକେ କିଛି ଦିନ ପାଇଁ ଗ୍ୟାପ୍ ଦିଅନ୍ତୁ ଆଉ ମୁଁ ଅଲଗା କାମରେ ଟିକେ ବ୍ୟସ୍ତ ରହିବି। ତ ସେମାନେ ବି ଆକ୍ସେପ୍ଟ କରିକି ସେଇଟା କଲେ, ଠିକ୍ ଅଛି ଯାଆନ୍ତୁ, ଆମେ ଅଲଗା କାହାକୁ ଗୋଟେ ନେବା କହିକି ସେମାନେ ମୋତେ ରିପ୍ଲେସ୍ କଲେ।
ନବା।
ଓକେ, ବେଳେବେଳେ ଭିତରି କଥା ବି ଥାଏ। ଆଜି ଆମେ କଥା ହେଉଛନ୍ତି ପୁଷ୍ପାଞ୍ଜଳିଙ୍କ ସହିତ, ଯେ ଜଣେ ସିନେ ଅଭିନେତ୍ରୀ, ସିରିଏଲ ଅଭିନେତ୍ରୀ ଏବଂ ଆଙ୍କର ମଧ୍ୟ, ଏବଂ ତା ସହିତ ତାଙ୍କ ନିଜ ସ୍ୱାମୀ ଯୋଉ ଅଭିନୟ ଦୁନିଆରେ ସ୍ୱାମୀ।
ଆଜି ବର୍ଡରରେ ମାଗିକି ଆଣିନାହାନ୍ତି, ଏହା ତ କହୁଛ? ହଁ
ନିଜ ସ୍ୱାମୀ।
ବହୁତ ସମୟରେ ଯୋଡ଼ିମାନଙ୍କୁ ଆପଣ ଦେଖି ଭାବନ୍ତି ଏମାନେ ପତି ପତ୍ନୀ ହେଇଥିଲେ ଭଲ ହେଇଥାନ୍ତା। ନୁହେଁ, ଇଏ ଦୁଇ ଜଣ ପତି ପତ୍ନୀ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାର କାଉଚ ମଣ୍ଡନ କରୁଛନ୍ତି।
ହଁ,
ଅନ୍ୟ ଜଣେ ହେଲେ ଶୁଭାଶିଷ। ଏବଂ ଆଜି ନୂଆଖାଇର କଥା ଆମେ ବହୁତ ହେଲେ, ଅନେକ କଥା ଅଛି କଥା ହେବା ପାଇଁ, କିନ୍ତୁ ଆପଣ କଣ ଭୁବନେଶ୍ୱରରେ ପଢୁଥିଲେ ଯେମିତି କହିଲେ ବାପା?
ବାଲିପାଟଣାରେ ଯେମିତି ପଢୁଥିଲେ କହିଲେ।
ନା, ଏକ୍ଜାକ୍ଟଲି, ମୁଁ ତ ବିଲଙ୍ଗ କରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ସମ୍ବଲପୁରରୁ।
ସମ୍ବଲପୁର।
ତ ବାବା ଯେହେତୁ ପୋଲିସ ଚାକିରି କରୁଥିଲେ, ତ ସେପଟ ସାଇଡ଼ରେ ବାପାଙ୍କ ସହିତ ବୁଲି ବୁଲି ସବୁ ସ୍କୁଲରେ ମୁଁ ପଢ଼ୁଥିଲି।
ଟ୍ରାନ୍ସଫର ଯୋଉ ଯୋଉ ଜାଗାକୁ ହୁଏ ସେଇ ସେଇ ଜାଗାକୁ ଯାଆନ୍ତି।
ହଁ, ସେ ବୁଲି ବୁଲି ମୁଁ ପଢ଼ୁଥିଲି। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆସିଲେ।
ବେଳେ ବେଳେ ରାଗ ଲାଗେନି, ଏତେ ସାଙ୍ଗ କରିଥିବେ, ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ?
ହଁ, ରାଗ ଲାଗେ। ତାପରେ ଯେତେବେଳେ ଛାଡ଼ିକି ଗୋଟେ ଜାଗାକୁ ଗଲେ ମାନେ କାନ୍ଦ ବି ଲାଗେ, ଯେଉଁ ବେଷ୍ଟ ଫ୍ରେଣ୍ଡ ଗୁଡ଼ା ଥିବେ। ତ ଏମିତି ବୁଲି ବୁଲି ପଢ଼ିବା ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ହେଇଗଲା, ବାଲିପାଟଣାକୁ ଫାର୍ଷ୍ଟ ହେଲା ସେଇଟା। ତ ସେଇଠି ରହିକି ପଢ଼ୁଥିଲି। ତାପରେ ବାଲିଆନ୍ତା ଆସିଲେ, ମଞ୍ଚେଶ୍ୱର ଆସିଲେ, ତ ବାପାଙ୍କ ସହିତ।
ଆକ୍ଟିଂକୁ କେମିତି ଆସିଲେ?
ହଁ,
ଆକ୍ଚୁଆଲି ମୋର ପଢ଼ାପଢ଼ି, ମୋର qualification MTM, master degree in tourism management.
ଆରେ
ତ ସେଇଟା ପଢ଼ାପଢ଼ି ଚାଲିଥିଲା। ଆଉ ସେ ସମୟରେ ଫାର୍ଷ୍ଟ ମୋତେ ଦୂରଦର୍ଶନରୁ ଅଫର୍ ଆସିଲା। ଅଫର୍ ମାନେ ମୋର ଜଣେ ନାନୀ ଅଛନ୍ତି, ଜବ୍ କରୁଥିଲେ, ଲିନାନୀ ସୁନିତା ମହାପାତ୍ର, ସେ ଦୂରଦର୍ଶନରେ ଜବ୍ କରୁଥିଲେ।
ଓକେ
ତ ଗୋଟେ ଆଙ୍କରିଂ, ଗୋଟେ talk show, agriculture talk show କରିବୁ କି? କିଛି ଆଇଡ଼ିଆ ନଥିଲା ନା, ମୁଁ କେବେ ଭାବି ବି ନଥିଲି ଏ ଲାଇନ୍ରେ ଆସିବା କଥା ବି ଆସିବି କି। ମୋ ମାଇଣ୍ଡରେ ଥାଏ ମୁଁ ଗୋଟେ ଫ୍ୟାସନ୍ ଡିଜାଇନର୍ ହେବି ବୋଲି,
ଆଚ୍ଛା,
ଓକେ,
ଚାନ୍ସ ମିଳେ ଆଉ ଗୋଟେ ହେବି ଏମିତି ଟାଇପ୍ର। ବଟ୍ ହଁ, କ'ଣ ଆଙ୍କରିଂ କ'ଣ କେମିତି କରାହେବ ନା, ତୁ ଆସେ ଟିକେ ଦୂରଦର୍ଶନ ଆସେ। ମୋତେ ନୀଳାଦ୍ରି ସାର୍, ନୀଳାଦ୍ରି ମୋହନ ଶତପଥୀ ଜାଣିଥିବେ, ସାର୍ଙ୍କ ସହିତ ଭେଟ କଲେ।
ହଁ ଆଜ୍ଞା।
ତ ତାପରେ ଷ୍ଟାର୍ଟ ହେଲା ସେଇଟା। 2006 ଅଗଷ୍ଟ 4 ଥିଲା ଫାର୍ଷ୍ଟ କ୍ୟାମେରା ଦେଖିଲି।
ନର୍ଭସ କେତେ ଥିଲେ?
ହଁ, ନର୍ଭସ୍ ଟିକେ ଟିକେ ଥିଲି, କିନ୍ତୁ ଏକ୍ସାଇଟମେଣ୍ଟ ଥିଲା, କ'ଣ କ୍ୟାମେରା ଏଠି ବଡ଼, ମାନେ ଦୂରଦର୍ଶନ, ମାନେ ସୁଟିଂ ଦୂରଦର୍ଶନ, ଏଗୁଡ଼ା ସବୁ ଆମେ ଟିଭିରେ ଦେଖୁଥିଲୁ, ଏଇଟା କ'ଣ ସବୁ।
ଟିଭିରେ ବାହାରିବି, କ'ଣ କରିବି?
ତାପରେ ଏକ୍ସାଇଟମେଣ୍ଟ ଥିଲା, ଖୁସି ଲାଗୁଥିଲା। ଯାଇକି ଫାର୍ଷ୍ଟ 2006 ଅଗଷ୍ଟ 4 first camera anchoring.
ମାନେ 2006 ଅଗଷ୍ଟ 4, 2006 ଡିସେମ୍ବର 5, 4 ଆଉ 5ର ଇଏ କମ୍ବିନେସନ।
ଆଚ୍ଛା, 4 4 5 ନମ୍ବର ବି 4 5।
ଓକେ,
ସୋ ତାପରେ ସେଇଠୁ ଷ୍ଟାର୍ଟ ହେଲା। ସେଇଟା ପଢ଼ାପଢ଼ି ଚାଲିଥିଲା, ସେଇ ଦୂରଦର୍ଶନ ଆଙ୍କରିଂ କରିବା। ତାପରେ ଅନ୍ୟାନ୍ୟ ଘରୋଇ ଚ୍ୟାନେଲରୁ ବି ଅଫର୍ ଆସିଲା, ସେଇଟା ଚାଲିଲା। ତ ତାପରେ ବି ମୁଁ ସିରିଏଲ୍ ପାଇଁ ବି ଇଣ୍ଟରେଷ୍ଟ ହେଇନଥିଲି। ଚାଲିଛି, ଚାଲିଥାଉ, ଦେଖିବା।
ତା ଭିତରେ ଯୋଉ ପାଠ ପଢିଥିଲେ ତା ଉପରେ କେବେ ଜବ୍ କରିବା ଭାବିଥିଲେ?
ହଁ, ତା ଉପରେ କେବେ ଯିବା ପାଇଁ ସ୍କିପ୍
ସେଇଟା ସ୍କିପ୍ ହେଇଗଲା ୱାନ୍ ସାଇଡ୍।
ସେଟା ପୁରା ଚୁଲିକୁ ପଳେଇଲା।
ହେଇଗଲା। ଆଉ ତା ଉପରେ ଭାବି ନାହିଁ, ଏ ଲାଇନ୍ରେ ବହୁତ ବିଜି ହେଇଗଲି।
ସେ ଟୁର୍ କରିବାକୁ ପଳେଇଲା,
ହଁ।
ଓକେ, ଆପଣ ଭାଇ ଭଉଣୀ କେତେ ଜଣ?
ଦି ଭଉଣୀ।
ଦି ଭଉଣୀ। ଆପଣ ବଡ଼?
ମୁଁ ବଡ଼, ସାନ ଭଉଣୀ।
ବାପା ପୋଲିସରେ ଷ୍ଟ୍ରିକ୍ଟ ନିହାତି ଥିବେ?
ନା, ବାପା ବହୁତ ଭଲ।
ସେ ବହୁତ ନର୍ମାଲ, ମାନେ ମୁଁ ବି ଯେତେବେଳେ ମାନେ ଜାଣିନଥିଲି, ଭାବିଥିଲି
ପୋଲିସ
ଭାବିଥିଲେ କି ପୋଲିସରେ ମାନେ ବହୁତ ଷ୍ଟ୍ରିକ୍ଟ ଥିବେ?
ବହୁତ ଷ୍ଟ୍ରିକ୍ଟ ଥିବେ ପୋଲିସ ବାଲା, ତ କେମିତି
ମନା କରିଦେବେ ବାହାଘର କରିଦେବେ।
ନାଇଁ, ଘରେ ଷ୍ଟ୍ରିକ୍ଟ ନୁହଁ।
ଝିଅକୁ।
ବାପାଙ୍କ ସହିତ ଆମେ ବହୁତ ଫ୍ରେଣ୍ଡଲି।
ପୁରା ଫ୍ରେଣ୍ଡଲି, ଏକଦମ ପୁରା ଫ୍ରେଣ୍ଡଲି।
ମା ଅପେକ୍ଷା ବାପାଙ୍କ ସହିତ ବହୁତ ଫ୍ରେଣ୍ଡଲି। ଏବେ ମା ତ ଏବେ ନାହାନ୍ତି, 2003ରେ ଚାଲିଗଲେ। ତ ବାପା ସବୁ, ଅଲ୍ ଆଣ୍ଡ ଅଲ୍।
ବାପା ସବୁ। ଆଚ୍ଛା, ଏଇ ଯୋଉ ଅଭିନୟ ଦୁନିଆକୁ ଆସିଲେ, ସେତେବେଳେ ବାପାଙ୍କର ମାନେ ଅନୁମତି ନେଇଥିଲେ?
କିଛି ଥିଲା ତାଗିଦ?
ସେମିତି କିଛି ନଥିଲା ଯେ ମାନେ ମୁଁ ଅଭିନୟ କରିବି, ବାପା ମୋତେ ଅନୁମତି ଦିଅ, ମୁଁ ଏ କରିବି, ତ ମୁଁ ଏମିତି କରିବି। ହଁ, ବିଶ୍ୱାସ ଥିଲା ତାଙ୍କର, ମାନେ ହଁ କରିବୁ, ହଁ ଠିକ୍ ଅଛି କର। ବାକି ଦେଖିକି ମାନେ ବାବା ସବୁବେଳେ ଜଗୁଥିଲେ ସିକ୍ୟୁରିଟି ଏଙ୍ଗେଲରୁ ଠିକ୍ ଠାକ୍ ଅଛି ନା ନାହିଁ।
ସେଇଟା ସ୍ୱାଭାବିକ କଥା, ଯେହେତୁ ପୋଲିସ ଥିଲେ ସେ ତ ଡବଲ ରହୁଥିଲା।
ହଁ, ତ ତାଙ୍କୁ ବିଲିଭ୍ ହେଇଗଲା, ତ ଓକେ, ମାନେ ତ ସେ ହିସାବରେ ପରମିସନ୍ ସେମିତି କିଛି ଦେବେ ଆଉ ପରମିସନ୍ ଗ୍ରାଣ୍ଟ ହେଲେ ହିଁ ମୁଁ ଯିବି ଏମିତି ନଥିଲା। ଫାଷ୍ଟ ତ ମୋର ଷ୍ଟାର୍ଟ ହେଇଯାଇଥିଲା ଜର୍ଣ୍ଣି ଯେଉଁ ଆଙ୍କରିଂ କଥା
ଆଙ୍କରିଂ।
ଆଙ୍କରିଂ,
ସେଇଠୁ ଚାଲିଥିଲା। ତ ସେଇଟା ମୁଁ ମାନେ ସୁଟିଂ ଯିବା ଆସିବା ଚାଲିଥିଲା। ତ ସେଇଟା 2-3 ବର୍ଷ ପରେ କହିଲେ ନୂଆ ସିରିଏଲ୍ ହେଉଛି ବଡ଼ ଘର ବଡ଼ ଗୁମର କଥା, ତମେ ଟ୍ରାଏ କର, ମାନେ କଲ୍ କର, କାହିଁ କରୁନ। ସେତେବେଳକୁ ମୁଁ ଲଟକନା ଅଲରେଡ଼ି କରିସାରିଥିଲି। ତ ବିଲିଭଟା ଏଇଥିପାଇଁ ଆସିଲା ଯେ ଜର୍ଣ୍ଣିଟା ଆମର ମାନେ ସମ୍ବଲପୁରରେ ହେଉଥିଲା ସୁଟିଂ ଲଟକନା, ତ ସେଠି ଘର ମାହୋଲ ଭଳିଆ ସବୁ ତ ଚାଲିଥିଲା, ଏମିତି ପରମିସନ୍ କିଛି ନେବାକୁ ପଡ଼ିଲାନି। ତାପରେ ବଡ଼ ଘର
ତାପରେ ଗୋଟେ ଗୋଟେ ଆସିଲା, ବଡ଼ ଘର ଆସିଲା,
ତାପରେ ତ
ଚାଲିଲା ଆଉ ହଁ
ତାପରେ ଘରେ ଚାଲିଲା ଆଉ
ସିରିଏଲ ପରେ ତାପରେ ଆଙ୍କରିଂ ଆଣ୍ଡ
ଚାଲିଲା।
ତାପରେ ଷ୍ଟପ୍। ଆଉ
ତାପରେ।
ତାପରେ ନା ନାଇଁ, ତାପରେ ଷ୍ଟପ୍ କାହିଁ, ତାପରେ ବାହାଘର, ତାପରେ ସିଅନ୍, ସିଅନ୍ ପରେ ଏବେ ଦେଖିବା।
ଏବେ ଷ୍ଟାର୍ଟ ହବ।
ସେଇଟା ଗୋଟେ ଲାଇଫର ବହୁତ ବଡ଼ ପାର୍ଟକୁ ସେ ନିଭେଇ ପାରୁଛନ୍ତି। ଗୋଟେ ମା ହେବା ଏତେ ସହଜ କଥା ନୁହେଁ।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ଆମର ଦି ଭାଇ ଗୋଟେ ଭଉଣୀ। ମୁଁ ସବୁଠୁ ସାନ, ଭଉଣୀ ସବୁଠୁ ବଡ଼, ତାପରେ ମଝିଆ ଭାଇ।
ମଝି ଭାଇ ତ ବହୁତ।
ଓକେ, ଏଇ ଯୋଉ ଲଭ୍ କଥା ଉଠିଲା, ସିରିଏଲ ଦୁନିଆରେ ଜଣେ ଅଭିନେତ୍ରୀକୁ ଆପଣ ଭଲ ପାଇଛନ୍ତି, ଏଇଟା ଘରେ କହିବାକୁ ସହଜ ହେଇଥିଲା ନା ବଡ଼ କଷ୍ଟ?
ନା, ମୋ ସହଜ ହେଇଥିଲା ପୁରା ଏକଦମ।
ଦି ଜଣଙ୍କ ଘରେ
ମୁଁ ମୋ ଭଉଣୀକୁ ଫୋନ କରି, ଭଉଣୀ ମୋର ସାଙ୍ଗ ପୁରା ପୁରା ମାନେ
ଓକେ, ମାନେ ଏଇ ଯୋଉ ଭଉଣୀ ସାଙ୍ଗ କଥା କହିଲେ ଯେ ରାକ୍ଷୀରେ ଗିଫ୍ଟ ଦିଅନ୍ତି ନା ସେ ସାଙ୍ଗ ବୋଲି ତାକୁ ବି ଠକି ଦିଅନ୍ତି?
ଦିଏ ଗିଫ୍ଟ ଦିଏ, କିଛି ପଇସା 50 100 ଟଙ୍କା ଦେଇକି ତାଠୁ 400 500 ଟଙ୍କା ନେଇଯାଏ, ଦିଏ
ଏବେ
ଯେହେତୁ ସାନ,
କିନ୍ତୁ।
ବି?
ହଁ, ଏବେ ବି ଯେବେ ବି
ନାନୀ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର,
ଯେହେତୁ ସାନ
ସିଏ ଟିଚର ଚାକିରି କରୁଛି,
ସ୍କୁଲ ଟିଚର।
ଆଚ୍ଛା,
ସରକାରଙ୍କ ଟଙ୍କା ଖାଉଛି, ସିଏ ହିଁ ଦବ ମତେ।
ଆଜି ବି କହୁଥିବେ ଏତେ ବଡ ହେଲୁଣି, ଏତେ ଟଙ୍କା ରୋଜଗାର କଲୁଣି, ତଥାପି ମୋଠୁ ନଉଛୁ।
ହଁ, ମତେ ସିଏ ରାକ୍ଷୀ ପଠେଇଦିଏ, ତ ମୁଁ ଗୋଟେ 2000 ଟଙ୍କିଆ ନୋଟକୁ ଫଟୋରେ ମାନେ ଫଟୋ ଉଠେଇକି ହ୍ୱାଟ୍ସଆପରେ ପଠେଇଦିଏ, ପଇସା ନେଇଯାଏ।
ଠିକ, ସୋସିଆଲ ମିଡିଆର ପ୍ରକୃତ ଉପଯୁକ୍ତ ଏଇଠି ହଉଛି।
ପରଫେକ୍ଟ ଭାଇ, ପରଫେକ୍ଟ ଭାଇ। ଓକେ, ଦି ଜଣ ଭିତରୁ କିଏ ରାଗି,
ଆଚ୍ଛା, କିଏ ମନାନ୍ତି?
କିଏ ଅଭିମାନୀ?
ଆଚ୍ଛା, କିଏ ବେଶୀ ମାନେ ମନେଇବା ପସନ୍ଦ କରନ୍ତି, ମାନେ ମତେ ମନାନ୍ତୁ ସିଏ?
ସିଏ
ଆଚ୍ଛା,
ମୁଁ ସବୁ
ଭାବ।
ରୋଷେଇ ଭଲ କିଏ କରନ୍ତି?
ଆଚ୍ଛା, ଇଏ ମୋବାଇଲ ଓଲଟା ହବ ବୋଲି।
ମୁଁ ରୋଷେଇ ଦାୟିତ୍ୱ ମୋର, କ'ଣ ହବ କେମିତି ହବ ମ୍ୟାନେଜମେଣ୍ଟ କରିବା, ମ୍ୟାଡ୍ ଅଛି ସବୁ, କିନ୍ତୁ ଭଲ ଇଏ କରନ୍ତି। ମୁଁ ଯେହେତୁ ଭେଜିଟେରିଆନ୍ ତ ନନଭେଜ୍ ମେ ବି ଭଲ ଏତେ କରିପାରେନି।
ନାଇଁ, ଭେଜ ବଢିଆ କରନ୍ତି, ଭେଜ
ତ
ଆଚ୍ଛା, କେତେବେଳେ ଏମିତି ହେଇଛି ଆପଣଙ୍କୁ ନନଭେଜ ଖାଇବା ପାଇଁ ସେ ପ୍ରବର୍ତ୍ତେଇଥିବେ, ତମେ ନନଭେଜ
ଭଲ କରନ୍ତି।
ହଁ, ପ୍ରାୟ ଟାଇମ୍।
ଏବେ ବି ଷ୍ଟିଲ୍ ନାଉ, ମାନେ ମୁଁ ବି ଏବେ ବି ଚାହୁଁଛି ଖାଇଯାଅ।
ଖାଉନ, ତମେ ଖାଅ ଖାଅ ଖାଇଦିଅ।
ନା, ଆଉ ଇଚ୍ଛା ନାହିଁ।
ବହୁତ ବଢିଆ। ତେବେ ପାତଲ ଘଣ୍ଟା ଖୋଇଛନ୍ତି କେବେ?
ପାତଲ ଘଣ୍ଟା, ପାତଲ ଘଣ୍ଟାରେ ଶୁଣନ୍ତୁ,
ପାତଲ ଘଣ୍ଟା ଆମର ଫେଭରେଟ, ମୋର ବହୁତ ଫେଭରେଟ।
ପାତଲ ଘଣ୍ଟାରେ ମାନେ ନବରଙ୍ଗପୁର ସାଇଡ଼ରେ ମୁଁ ଯେତେବେଳେ ମାନେ ସେଠି ବୋହୂ ହେଇଗଲି, ସେଠି ମାନେ ଖଟା ଆଉ ରାଗ ହିଁ ଖାଆନ୍ତି। ତାଙ୍କର
ସେଠି ଶୁଖିଲା ଲଙ୍କା ସବୁ ଖାଆନ୍ତି।
ଶୁଖିଲା ଲଙ୍କା ହେଲା, ଆଉ ତାଙ୍କର ଗୋଟେ ମେନ୍ ଆଉ ଫେମସ୍ ଖାଇବା, ଫେମସ୍ ନହେଲେ ବି ଗୋଟେ ମେନ୍ ଖାଇବା ସବୁ ଖାଦ୍ୟରେ ଯେଉଁଟା ଥିବ ସେଇଟା ହେଲା ଲୁଣ ମରିଚ ବୋଲି କହିବେ।
ହୁଁ,
ଆଚ୍ଛା,
ମୁଁ କହିଲି ଲୁଣ ଆଉ ମାନେ ଲଙ୍କା, ଲୁଣ ଲଙ୍କାକୁ କେମିତି ମାନେ ଲୁଣ ମରିଚ, ତ ଏକ୍ଜାକ୍ଟଲି ସେଇଟା ଲୁଣ ଲଙ୍କା ଆଉ ଯେଉଁ ପାତଲ ଘଣ୍ଟା କହିଲେ ଟମାଟର ସେଇଟା ଥିବ।
ଲଙ୍କା, ହଁ।
ଟମାଟୋ ପୁରା ଏକଦମ ଚକଟା ହେଇଥିବ, ସେଟା କଞ୍ଚା ଟମାଟୋ,
ହଁ, ସେଇଟା ସବୁ, ହଁ ସବୁ 10 ପ୍ରକାର ଆଇଟମ୍ ହେଇଥିବ, କିନ୍ତୁ ସେଇଟା ବି ହେଇଥିବ ସାଙ୍ଗରେ।
ସେଇଟା ମୁଖ୍ୟ ଆଇଟମଟା, ସେଟା ନଥିଲେ କମ୍ପ୍ଲିଟ୍ ହବନି ଫୁଡଟା।
ତ ଯେମିତି ଆପଣ ଦି ଜଣ ନଥିଲେ କମ୍ପ୍ଲିଟ୍ ହେବେନି, ସେଥିପାଇଁ thank you so much.
exactly.
ଆଜି ଆସିଲେ, ଏତେ ବଢ଼ିଆ ବଢ଼ିଆ କଥା କହିଲେ, ବହୁତ ଭଲ ଲାଗିଲା ଆଜି।
ହୁଁ,
ଏବଂ ହୋପ୍ ଯୋଉ ଆଶା କରୁ କି ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ସିରିଏଲ୍ସରେ ଦେଖିବା ପାଇଁ ପୁଣି ଏ ଯୋଡ଼ିକୁ, ନୀଲୁ ନନ୍ଦିତା ଯୋଡ଼ି, ଏବଂ ଯୋଉ ପ୍ରେମ ଆପଣଙ୍କର ସେଇଠୁ ଆରମ୍ଭ ହେଇଥିଲା ସେ ପ୍ରେମ ଆହୁରି ବହୁତ ଷ୍ଟେପ୍ ଆଗକୁ ଯାଉ, ବହୁତ ଚୌକା ଛକା ଲଗାନ୍ତୁ ଏବଂ ଆଗାମୀ ଦିନରେ ଆପଣଙ୍କ ପୁଅ ମଧ୍ୟ ଗୋଟେ ଭଲ ଅଭିନେତା ହେଇକି ବାହାରନ୍ତୁ, ଯେତିକି ଆଶା ରଖିବୁ।
ବଢୁ।
Thank you very
Thank you,
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
much ଆପଣଙ୍କ ସମୟ ପାଇଁ। ନୂଆଖାଇ ପୁଣି ଥରେ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ସମକାମନକୁ ନୂଆଖାଇ ଜୁହାର। ହାତ ନୂଆଖାଇ ଲାଗି ଆପଣମାନେ ପୁରା ବ୍ୟସ୍ତ ଥିବେ ଏବେ, ସୋ ବ୍ୟସ୍ତ ଏମିତି ରହିଥାନ୍ତୁ, ପରିବାର ସହିତ ସମୟ ବିତାନ୍ତୁ ଏବଂ ଖୁବ୍ ଖୁସିରେ ଆନନ୍ଦର ସହିତ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ।
have a good day.
Bye bye.